Dear students, welcome to SR Study Point. ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ତ ଯେଉଁମାନେ 2023 JTS ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଟାକି ରହିଛି ଆପଣଙ୍କର ରହିଛି Junior Teacher Live YouTube Practice Set। ଏଥିରେ ଆପଣଙ୍କର ବହୁତ ସାରା ସବଜେକ୍ଟ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ରେ ପାଇପାରିବେ, ଯେମିତିକି computer, reasoning, EVS, history, geography, polity and general science ଏବଂ GK and current affair, Odisha current affair and international current affair। ଏଥିରେ ବୋଥ୍ ପେପର୍ ରହିବ। ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ବୋଥ୍ ପେପର୍ ରହିବ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ କମନ୍ ପେପର୍ ରହିବ। ଯଦି ଏଇ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ୟାର ଯଦି ଆମେ ପ୍ରାଇସ୍ ଦେଖିବା, ଓନ୍ଲି 99 ରୁପିଜ୍ରେ ଆପଣ ଏଥିରେ ଜଏନ୍ ହେଇପାରିବେ। ଏବଂ ଏହାର ଯଦି ନମ୍ବର ଅଫ୍ ମକ୍ ଟେଷ୍ଟ କଥା କହିବା, ନମ୍ବର ଅଫ୍ ମକ୍ ଟେଷ୍ଟ ଆପଣଙ୍କର ଆସିଯିବ unlimited mock test up to exam। ତ ଏକ୍ଜାମ୍ ନହେଲା ପର୍ଯ୍ୟନ୍ତ ଆପଣଙ୍କର ମକ୍ ଟେଷ୍ଟର କ୍ଲାସ୍ ପ୍ରୋଭାଇଡ଼ କରାଯିବ ଏବଂ PDF ତା ସହିତ ପ୍ରୋଭାଇଡ଼ କରାଯିବ। ଏବଂ ଏଥିରେ ବିଗ୍ ଆନାଉନ୍ସମେଣ୍ଟ ରହୁଛି, ପେଡ଼ାଗୋଜି ପ୍ରାକ୍ଟିସ୍ ସେଟ୍ ଆପଣଙ୍କର ଫ୍ରି ରହିବ। ତ ଜଏନ୍ କେମିତି ହେବେ? ଜଏନ୍ ହେବାକୁ ହେଲେ ଆପଣଙ୍କର ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଖାଯାଉଛି, ସ୍କ୍ରିନ୍ 6370605345 ନମ୍ବରରେ ପେମେଣ୍ଟ କରିକି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରରେ ସ୍କ୍ରିନସଟ୍ ପଠାଇଦେଲେ ଆମେ ଆପଣଙ୍କ ଗ୍ରୁପ୍ରେ ଜଏନ୍ କରିଦେବୁ।
ରୋ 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 ରୋ, ମୋ ତରଫରୁ ଏଇଟା ଭୁଲ ଅଛି। ବି ଭୁଲ ଅଛି। ଏଇଟା ଆପଣଙ୍କର କୌଣସି ରେଗୁଲାର ସେପ୍ରେ ନୁହେଁ, ତେଣୁ ଇଏ ବି ଆପଣଙ୍କର ଭୁଲ ଅଛି। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, ବୋଥ୍ ଏ ଆଣ୍ଡ ବି ହେବ। ଠିକ୍ ଅଛି। ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଦୁଇଟା ଆପଣଙ୍କର ରହିବ। ଏଥିରେ ସ୍କୋୟାର ସେପ୍ଡ ଏଟା ନୁହେଁ, ଭୁଲ ଅଛି। ଦୁଇରେ ହେଉଛି ଏଟା ଗୋଲ୍ଡରେ ଆପଣଙ୍କର ତିଆରି ନୁହେଁ, ବୁଝିପାରୁଛ ତ? ଏଟା ହେଉଛି ସିଲଭର ଆଉ କପରରେ ଏଟା ତିଆରି, ବୁଝିପାରୁଛ? ଏବଂ ଯଦି ଆମେ ପଞ୍ଚମାର୍କ କଏନ୍କୁ ଦେଖିବା, ତ ଏଥିରେ ବିଭିନ୍ନ ପ୍ରକାରର ଆଡ଼୍ କରାଯାଇଛି, ଯେପରିକି ସନ୍ କଥା କହିପାରିବ, animal, bird, tree, human, geometrical design, ଏଇଭଳି ଭାବରେ ସବୁ ରହିଛି। ଠିକ୍ ଅଛି। ଏବଂ ଏଥିରୁ ଜଣାଯାଏ ଯେ ଆମେ ଜାଣିଛନ୍ତି ହିଷ୍ଟ୍ରିରେ ଆମର କିଛି ଏଲିମେଣ୍ଟସ୍ ରହିଛି ବା କିଛି ଆର୍କିଟେକ୍ଚର ରହିଛି, ଯାହାଦ୍ୱାରା ଆମକୁ କ'ଣ ନା ଯାହାଦ୍ୱାରା ଆମକୁ କିଛି ପୂର୍ବ ସୂଚନା ମିଳିପାରିବ। ତେଣୁ ପଞ୍ଚମାର୍କ କଏନ୍ ଓଡ଼ିଶାର ଇକୋନୋମିକ୍ କଣ୍ଡିସନ୍ ବାବଦରେ କ'ଣ କରିଥାଏ? ଇକୋନୋମିକ୍ କଣ୍ଡିସନ୍ ବାବଦରେ ସୂଚନା ଦିଏ। ନେକ୍ସଟ କ୍ୱେଶ୍ଚନ୍ କୁହ, Udayagiri, Ratnagiri, Lalitgiri are together known as dash। ସେମାନଙ୍କୁ କ'ଣ କୁହାଯାଏ? Grace mark. Udayagiri, Ratnagiri, Lalitgiri are together known as dash। ଏମାନଙ୍କୁ କ'ଣ କୁହାଯାଏ? ଗୋଲ୍ଡେନ୍ କ୍ୟାପିଟାଲ, ଗୋଲ୍ଡେନ୍ ଟ୍ରାଇଙ୍ଗେଲ ନା ଆପଣଙ୍କର ଡାଇମଣ୍ଡ ଟ୍ରାଇଙ୍ଗେଲ ନା ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ? କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଆଶା କରେ ସମସ୍ତଙ୍କର ସଠିକ୍ ଆନ୍ସର୍ ଥିବ। ତ ବର୍ତ୍ତମାନ ଆମେ ମ୍ୟାଚ୍ କରିଦେବା। କରେକ୍ଟ ଆନ୍ସର୍ ହେଉଛି ତାକୁ ଡାଇମଣ୍ଡ ଟ୍ରାଇଙ୍ଗଲ ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ଡାଇମଣ୍ଡ ଟ୍ରାଇଙ୍ଗଲ। ଯେଉଁମାନେ ଜାଣିନାହାନ୍ତି, ମନେ ରଖ, ଉଦୟଗିରି, ରତ୍ନଗିରି, ଲଳିତଗିରି, ଏ ତିନିଟାକୁ କ'ଣ କୁହାଯାଏ? ଡାଇମଣ୍ଡ ଟ୍ରାଇଙ୍ଗଲ ବୋଲି କୁହାଯାଏ ଓଡ଼ିଶାର। Very very important. ଚାଲ, next question. The Somavamshi coin found in Junagadh contains the image of। Option ଅଛି ଗଜଲକ୍ଷ୍ମୀ, ବିଷ୍ଣୁ, ଜଗନ୍ନାଥ, ଆଉ ଗୋଟେ ଅଛି ଆପଣଙ୍କର ଲିଙ୍ଗରାଜ। କରେକ୍ଟ ଆନ୍ସର କ'ଣ ହେବ? ଇଏ ସବୁ ଓଡ଼ିଶା ହିଷ୍ଟ୍ରି ରିଲେଟେଡ୍। ତ କରେକ୍ଟ ଆନ୍ସର କ'ଣ ହେବ? Somavamshi coin found in Junagadh contains the image of Gajalakshmi. ବହୁତ ସାରା ପିଲାଙ୍କର ଆନ୍ସର ପ୍ରାୟତଃ ଆସିଛି ବୋଧେ, ଆମେ ଦେଖିବା। ଆଜି ଆଉ ଟାଇମର ଲଗାଇବା ପାଇଁ ମୋର ମାନେ ମନେ ନାହିଁ। ନେକ୍ସଟ କ୍ଲାସ୍ ପାଖରୁ ଟାଇମର ପାଇବ, don't worry. Correct answer କ'ଣ ହେବ? ଏହାର କରେକ୍ଟ ଆନ୍ସର ଯଦି ଆମେ ଦେଖିବା, ଗଜଲକ୍ଷ୍ମୀ ହେବ କରେକ୍ଟ ଆନ୍ସର, ବିଷ୍ଣୁ ନୁହେଁ, ଗଜଲକ୍ଷ୍ମୀ। ବୁଝିପାରୁଛ? ଯେଉଁମାନଙ୍କର ଗଜଲକ୍ଷ୍ମୀ, ଯେଉଁମାନେ ଆନ୍ସର ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଶେଷରେ କେତେଟା ଠିକ୍ ହେଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବହୁତ ବଢ଼ିଆ। ଚାଲ, next question. The designation of Senadhyaksha of the Ganga dynasty was in charge of commander in chief, police ନା ଆପଣଙ୍କର ସୁପ୍ରିମ କମାଣ୍ଡର, ଆଉ ଗୋଟେ ଅଛି none of these। Correct answer କ'ଣ ହେବ? ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଗାମୀ CHT ପାଇଁ ନିଶ୍ଚିତ ହେଲ୍ପଫୁଲ୍ ହେବ। ତ କରେକ୍ଟ ଆନ୍ସର କ'ଣ ହେବ? ଟାଇମର ନେକ୍ସଟ କ୍ଲାସ୍ ଆମେ ଆଡ଼୍ କରିବା, ମୋର ମନେ ନାହିଁ ଟାଇମର ଆଡ଼୍ କରିତେ। ତ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି କମାଣ୍ଡର ଇନ୍ ଚିଫ୍। ମନେ ରଖିବ, ଯେଉଁମାନେ ସେନାଧ୍ୟକ୍ଷ ଥିଲେ ଗଙ୍ଗ ଡାଇନେଷ୍ଟିରେ, ସେମାନଙ୍କୁ କମାଣ୍ଡର ଇନ୍ ଚିଫ୍ର ଡେଜିଗ୍ନେଟ୍ କରାଯାଇଥିଲା। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ next question. Under whose governor generalship Odisha become a part of British Empire? Option ଅଛି Lord Ripon, Lord Wellesley, Lord Hasting, Lord Linlithgow. କ'ଣ ହେବ କରେକ୍ଟ ଆନ୍ସର୍? ପୁଲ୍ ସିଷ୍ଟମ୍ ଏଥିରେ ହେଇପାରିବନି, ଏଟା ୟୁଟ୍ୟୁବ୍, ଆଉ କିଛି ନୁହେଁ। ପୁଲ୍ ସିଷ୍ଟମ୍ ଏଥିରେ ହେଇପାରିବନି, ଟାଇମରଟା ହେଇପାରିବ, କିନ୍ତୁ ପୁଲ୍ ସିଷ୍ଟମ୍ ହେଇପାରିବନି। ଟାଇମର ପାଇଁ ମୁଁ ଭୁଲି ଯାଇଛି। ନେକ୍ସଟ କ୍ଲାସ୍ ନିଶ୍ଚିତ। ପିଲା ତ ହେଉନାହାନ୍ତି, ଟାଇମର କ'ଣ ଆଡ଼୍ କରିବି? ସବୁ 143 ଜଣ ପିଲା ଅଛନ୍ତି। ତ କରେକ୍ଟ ଆନ୍ସର୍ କ'ଣ ହେବ? Correct answer, very good. Correct answer ଯଦି ଆମେ ଚେକ୍ କରିବା, ଅପସନ୍ ନମ୍ବର ବି ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଲର୍ଡ଼ ୱେଲ୍ସଲେ। ମନେ ରଖିବ, ଯେତେବେଳେ ବ୍ରିଟିଶ ଏମ୍ପାୟାର ଥିଲା, ସେତେବେଳେ ଆମେ ଯଦି ଲକ୍ଷ୍ୟ କରିବା, ଏଇଟା ହେଉଛି ବିଶେଷ କରିକି ସବସିଡିଆରୀ ଆଲିଆନ୍ସ କଥା କୁହାଯାଉଛି। ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ଼ ୱେଲ୍ସଲେ। ମନେ ପଡ଼ୁଛି ସବସିଡିଆରୀ ଆଲିଆନ୍ସ? ଓଡ଼ିଶାର ହିଷ୍ଟ୍ରି ଯେଉଁଟାକି ଗୁଡ଼େଇ ଗୁଡ଼େଇକି ପରୀକ୍ଷାରେ ପକାଉଛି, ବୁଝିପାରୁଛ? କ'ଣ 136 ଜଣ ପିଲା, କ'ଣ ହାଲ? କ'ଣ ବେ, ଖାଇକି ସବୁ ଶୋଇ ପଇଲେ ନା କ'ଣ? 136 ଜଣଙ୍କୁ ନେଇ ମକ୍ ଟେଷ୍ଟ କରିମି? ମୋର OTET ପାଇଁ କ୍ଲାସ୍ ମୋର ଯାଇ କରିମି, କିଛି ଅସୁବିଧା ନାହିଁ। ଚାଲ ଚାଲ, ପଳେଇ ଚାଲ। 136 ଜଣଙ୍କୁ ନେଇ କ'ଣ କ୍ଲାସ୍ କରିବ ମଣିଷ କ'ଣ? ଆଁ, ଚାଲ, ମୋର ମ୍ୟାଥମେଟିକ୍ସ ପେଡ଼ାଗୋଜି ଆହୁରି ବାକି ରହିଲାଣି, ପଳେଇ ଚାଲ। First Nizam of Hyderabad, right. କ'ଣ ହାଲ? ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ବରଂ ଖାଇକି ମୋର ଶୋଇମି, ବୁଝିପାରୁଛ ନା? Next question. Odisha State People Conference in Cuttack was organized. 1920, 1921, 1929, 1931। Correct answer କ'ଣ ହେବ? ରାଇଟ୍ ଗୀତାଞ୍ଜଳି, ଏକ୍ସଟ୍ରା ଇନଫର୍ମେସନ୍, ବହୁତ ବଢ଼ିଆ। Odisha State People Conference in Cuttack was organized, ଏଇଟା ଆପଣଙ୍କର କେବେ ହେଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? 1920, 1921, 1929, 1931। କରେକ୍ଟ ଆନ୍ସର୍ ମନେ ରଖ, ଓଡ଼ିଶା ଷ୍ଟେଟ୍ ପିପୁଲ୍ କନଫରେନ୍ସ ଆପଣଙ୍କର 1931ରେ ହେଇଥିଲା। କେବେ ହେଇଥିଲା ରେ? 1931 ହେବ ୟାର କରେକ୍ଟ ଆନ୍ସର୍। କେବେ ହେଇଥିଲା? 1931 ହେଲା। ଏବଂ ଏହାର ଅର୍ଗାନାଇଜର କିଏ ଥିଲେ? ଆମର ପ୍ରେସିଡେଣ୍ଟ ସେତେବେଳେ ଭୁବନାନନ୍ଦ ଦାସ ଥିଲେ, ବୁଝିପାରୁଛ? ଚାଲ next question. Tropic of Cancer, very very important question ଯେ ଟ୍ରପିକ୍ ଅଫ୍ କ୍ୟାନ୍ସର ସେ କହିଛି ଓଡ଼ିଶାର କେଉଁ ସିଟି ଦେଇକି ଯାଇଛି? ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶାର କେଉଁ ସିଟି ଦେଇକି ଯାଇଛି? କଟକ, ଭୁବନେଶ୍ୱର, ପୁରୀ, ଆଉ ଗୋଟେ ଅଛି none of these. Correct answer କ'ଣ ହେବ ଦେଖିବା, କିଏ କହିବ? ମାଡ଼ି ଚାଲ, ଦୁର୍ଗା ପୂଜା ପରେ ପରେ CHT compulsory. କୁହ। Very good solution, extra information, thank you, ବହୁତ ବଢ଼ିଆ। କିଏ କହିବ ଯେ ଟ୍ରପିକ୍ ଅଫ୍ କ୍ୟାନ୍ସର ଆପଣଙ୍କର କେଉଁ ସିଟି ଦେଇକି ଆପଣଙ୍କର ଯାଇଛି? ବହୁତ ସାରା ପିଲା କହୁଛନ୍ତି ଅପସନ୍ ନମ୍ବର ସି, କିଛି ପିଲା କହୁଛନ୍ତି ଅପସନ୍ ନମ୍ବର ଡି, ବୁଝିପାରୁଛ? ହେଲା, କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ଅପସନ୍ ନମ୍ବର ଡି ହେବ, ଯେଉଁଟା ହେଉଛି ଆପଣଙ୍କର ନନ୍ ଅଫ୍ the above. ୟା ଭିତରେ କେଉଁଟା ଦେଇକି ଯାଇନି? ଆମେ ଯଦି ଟିକେ ଦେଖିବା, Tropic of Cancer does not pass through Odisha, it passes the eight state of India. କ'ଣ କ'ଣ? That is Gujarat, Rajasthan, Madhya Pradesh, Chhattisgarh, Jharkhand, West Bengal, Tripura, Mizoram. ଠିକ୍ ଅଛି, ଏତିକ ଦେଇକି ତୁମର ଯାଇଛି, ମନେ ରଖିବ।
ନେକ୍ସଟ କ୍ୱେଶ୍ଚନ୍ କୁହ। Hundru Falls is situated over which river? Subarnarekha, Baitarani, Rushikulya, Brahmani. Correct answer କ'ଣ ହେବ? ଉଡ଼େଇ ଦିଅ କ୍ୱେଶ୍ଚନ୍କୁ। ହୁଣ୍ଡ୍ରୁ ଫଲ୍ସ ଆପଣଙ୍କର କେଉଁଠି ଅଛି, କେଉଁ ନଦୀରେ ଅଛି? ସୁବର୍ଣ୍ଣରେଖା, ବୈତରଣୀ, ଋଷିକୁଲ୍ୟା, ଆଉ ଗୋଟେ ଅଛି ଆପଣଙ୍କର ବ୍ରାହ୍ମଣୀ। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ଆରେ ପିଲା ଟିକେ ବଢ଼ିଲେ। ଓଟିଇଟିରେ ଆସିଥିଲା ହୁଣ୍ଡ୍ରୁ ଫଲ୍ସ। ବହୁତ ବଢ଼ିଆ। ତ କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ସୁବର୍ଣ୍ଣରେଖା ହେବ କରେକ୍ଟ ଆନ୍ସର୍, not Rushikulya. Subarnarekha ହେଉଛି ଏହାର ରାଇଟ୍ ଆନ୍ସର୍। ହୁଣ୍ଡ୍ରୁ ଫଲ୍ସ ଆପଣଙ୍କର ସୁବର୍ଣ୍ଣରେଖା, ବୁଝିପାରୁଛ କି ନାହିଁ? ସୁବର୍ଣ୍ଣରେଖା ଯେଉଁଟାକି ଝାଡ଼ଖଣ୍ଡରେ ଅଛି, ଏଇଟା ସିଚୁଏଟେଡ୍ ଇନ୍ ଝାଡ଼ଖଣ୍ଡ, ବୁଝିପାରୁଛ? ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଚଲ କୁହ, Matsya Tirtha is another name of which waterfall? ଦେଖୁଛ, କ୍ୱେଶ୍ଚନ୍ କିଛି ବି ହେଇପାରେ। SSB ପରୀକ୍ଷା କରିବ ତ କ୍ୱେଶ୍ଚନ୍ କିଛି ବି ହେଇପାରେ। କହିଛି ମତ୍ସ୍ୟ ତୀର୍ଥ, ମତ୍ସ୍ୟ ତୀର୍ଥର ଅନ୍ୟ ନାମ କ'ଣ ବାସ ପଚାରିଛି। ତାର ଯେଉଁ ୱାଟରଫଲ୍, ସେ ୱାଟରଫଲ୍ କେଉଁ ୱାଟରଫଲ୍କୁ କୁହାଯାଏ? କେଉଁ ୱାଟରଫଲ୍କୁ କୁହାଯାଏ? ଭେରି ଗୁଡ୍ ଗୀତାଞ୍ଜଳି, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ? ଯିଏ ପିଲା ଡେଲି ବେସିସ୍ରେ ଜିକେ କ୍ଲାସ୍ କରୁଛି ବା ଯେଉଁଠି ବି କରୁ, କିଛି କଥା ନାହିଁ, ଗୋଟିଏ ସର୍ଟ ଗୋଟିଏ ଟିପ୍ସ କହିବି, ମନେ ରଖିବ। ଯେଉଁ ଜିକେ କ୍ଲାସ୍ ବି କରୁଛ ତୁମେ, ତାର ଗୁଗୁଲରେ ତା ବାବଦରେ କିଛି ଏକ୍ସଟ୍ରା ଇନଫର୍ମେସନ୍ କଲେକ୍ଟ କର, ଦେଖିବ ଅଟୋମେଟିକାଲି ସେଇଟା ମନେ ରହିଯିବ। ତ କରେକ୍ଟ ଆନ୍ସର୍ ମନେ ରଖ, ତାକୁ କୁହନ୍ତି ଡୁଡୁମା। କ'ଣ କୁହାଯାଏ ତାକୁ? ଡୁଡୁମା ବୋଲି କୁହାଯାଏ। କାହିଁ ଓଡ଼ିଶାର କଥା, ଓଡ଼ିଶାର ବାର୍ତ୍ତା କାହିଁ? ତାକୁ କ'ଣ କୁହାଯାଏ? ଡୁଡୁମା ବୋଲି କୁହାଯାଏ, ଡୁଡୁମା। ଠିକ୍ ଅଛି, କିଏ କହିପାରିବ? ଏ ଯେଉଁ ଡୁଡୁମା ରହିଛି, ଡୁଡୁମା, ଏଇଟା ଆପଣଙ୍କର ଡୁଡୁମା କେଉଁଠି ଅଛି? ମାଛକୁଣ୍ଡ ରିଭର ନୁହେଁ କି? ତାକୁ କ'ଣ କୁହନ୍ତି? ମତ୍ସ୍ୟ ତୀର୍ଥ ବୋଲି କୁହନ୍ତି। ଏଇଟା ଆପଣଙ୍କର କେଉଁ ଜିଲ୍ଲାରେ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। ଠିକ୍ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ୍। ମଷ୍ଟାର୍ଡ ପ୍ରଡକ୍ସନ୍ ଯଦି ଆମେ ଦେଖିବା, କେଉଁ ଡିଷ୍ଟ୍ରିକ୍ଟ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ହାଏଷ୍ଟ ହୁଏ? କଟକରେ ନା ଆପଣଙ୍କର ବାଲେଶ୍ୱରରେ ନା ଆପଣଙ୍କର ଭଦ୍ରକରେ ନା ଆପଣଙ୍କର ଦେଓଗଡ଼ରେ? କରେକ୍ଟ ଆନ୍ସର୍ କ'ଣ ହେବ? Correct answer, mustard production is highest in which district of Odisha? Madam କୁହନ୍ତୁ। ନମସ୍କାର, କୁହନ୍ତୁ। ହଁ, ଏ କ୍ଲାସ୍ରେ ଅଛି, ଲାଇଭ୍ ମକ୍ ଟେଷ୍ଟ ଚାଲିଛି। କ'ଣ କହୁଥିଲେ? ଆଜି ଜଣା ପଡ଼ିବା କଥା କ'ଣ? ଆଜି କିଛି ହେଲାନି, କାଲିକି ଜଣା ପଡ଼ିବ। ହଁ, ହେଇଯିବ। 3 ବର୍ଷ ବୋଧେ ଟର୍ମ ରଖିବ। ମୁଁ କ୍ଲାସ୍ରେ ଅଛି, ଆପଣଙ୍କୁ କ୍ଲାସ୍ ସାରି କଲ୍ କରିବି ଆଜ୍ଞା। ତେଣୁ ବୁଝିହେଲା ନା ନାହିଁ? ତେଣୁ କ୍ୱେଶ୍ଚନ୍ କହିଛି, ମଷ୍ଟାର୍ଡ ପ୍ରଡକ୍ସନ୍ କଥା ଯଦି ଆମେ କହିବା, ଓଡ଼ିଶାରେ କେଉଁଠି ଦେଖାଯାଏ? ବହୁତ ସାରା ପିଲା ଆମ ଡିଷ୍ଟ୍ରିକ୍ଟ କଥା କହୁଛନ୍ତି ଏବଂ କରେକ୍ଟ ଆନ୍ସର୍ ମଧ୍ୟ ବାଲେଶ୍ୱର। ମନେ ରଖ, ବାଲେଶ୍ୱରରେ ଅଧିକ ସୋରିଷ ଚାଷ କରାଯାଏ, ମନେ ରଖିବ ହେଲା। ତେଣୁ ସେଥିପାଇଁ ଆମ ବାଲେଶ୍ୱର ହେଉଛି କ'ଣ ଫେମସ୍ ସୋରିଷ ପାଇଁ, ଆଉ କିଛି ନୁହେଁ ହେଲା। ଆଉ ଏଜୁକେସନ୍ରେ ବି ଫାଷ୍ଟ, ଏଟା ବି ମନେ ରଖିବ, ଏଜୁକେସନ୍ରେ ଯେଉଁ ରେଜଲ୍ଟ ପାଇଁ ହେଲା। ଇଣ୍ଡିଆର ହେଉଛି ରାଜସ୍ଥାନ। ବହୁତ ବଢ଼ିଆ ଏକ୍ସଟ୍ରା ଇନଫର୍ମେସନ୍ ଝୁନା, ଭେରି ଗୁଡ୍। ବୁଝିହେଲା କି ନାହିଁ? ଚଲ ନେକ୍ସଟ କ୍ୱେଶ୍ଚନ୍। ବର୍ତ୍ତମାନ କରେଣ୍ଟ ଆଫେୟାର୍ସକୁ ଯିବା। Odisha current affairs, only Odisha current affairs, nothing else, only Odisha current affairs ପୁରା। ଯେଉଁମାନେ ପେଡ୍ ବ୍ୟାଚ୍ରେ କ୍ଲାସ୍ କରିଛନ୍ତି ସେ ତ ଉଠେଇ ଦେବେ, ଆଉ ଯେଉଁମାନେ ବି ନ କରିଛନ୍ତି, ଆମେ ମାନେ ପ୍ରମୋସନ୍ କରୁନୁ, ଯେଉଁଠି ବି କର, ଓଡ଼ିଶା କରେଣ୍ଟ ଆଫେୟାର୍ସକୁ ଭଲସେ ଫୋକସ୍ କରିକି ପଢ଼, ବୁଝିପାରୁଛ? ଚାଲ ପ୍ରଥମ question, what was the overall rank of Odisha in NITI Aayog State Energy and Climate Index SECI round 1? କିଏ କହିବ କରେକ୍ଟ ଆନ୍ସର୍? କ୍ୱେଶ୍ଚନ୍ ପଚାରିଛି, ଓଭରଅଲ୍ ର୍ୟାଙ୍କ ଯଦି ଆମେ ଦେଖିବା, ଯେଉଁ ଷ୍ଟେଟ୍ ଏନର୍ଜି ଆଉ କ୍ଲାଇମେଟ୍ ଇଣ୍ଡେକ୍ସ ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ? 18, 20, 22, ଆଉ ଗୋଟେ ଅଛି ଆପଣଙ୍କର 24। ଉଡ଼େଇ ଦିଅ, ଏବେ ରିସେଣ୍ଟ କଥା, ଆରାମସେ କହିପାରିବ। କୁହ କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ବହୁତ ସାରା ପିଲା ଆନ୍ସର୍ ଦେଇଛନ୍ତି। ନିଶ୍ଚିତ ଭାବରେ କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର 22। ମନେ ରଖ, 22, 22। ବୁଝିହେଲା କି ନାହିଁ? Very good. ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। Which helicopter squadron has been recently commissioned at Indian Coast Guard Bhubaneswar base? ଆରାମସେ କର। ଅପସନ୍ ଅଛି Advance Light Helicopter Mark 1, Advance Light Helicopter Mark 2, Advance Light Helicopter Mark 3, Advance Light Helicopter Mark IV. Right.
ସାର୍, CHT exam ଯାଏ ଏମିତି ସେଟ୍ ଆଣନ୍ତୁ ପ୍ଲିଜ୍, ଆଉ ନ୍ୟୁ କ୍ୱେଶ୍ଚନ୍ କିଛି ଆଣନ୍ତୁ। ଅଭିଦାସ, 2.5ରୁ 3 ଘଣ୍ଟା ଆମକୁ ଲାଗୁଛି ଗୋଟେ ପିପିଟି ତିଆରି କରିବା ପାଇଁ। ତଥାପି ମୁଁ ଚେଷ୍ଟା କରୁଛି। ଯଦି ପିଲା ଟିକେ ଅଧିକ ହୁଅନ୍ତା ନା, ମୋତେ ତୁମକୁ କହିବାକୁ ପଡ଼ନ୍ତାନି, ମୁଁ 4 ଘଣ୍ଟା ବସିକି ଗପନ୍ତି। ବୁଝିପାରୁଛ ତ? କରେକ୍ଟ ଆନ୍ସର୍ ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, Advance Light Helicopter Mark 3। ମନେ ରଖ, ଏଇଟା ହେଉଛି ସ୍ପେଶାଲ ହେଲିକପ୍ଟର ସ୍କ୍ୱାଡନ୍। ଆପଣଙ୍କର ରିସେଣ୍ଟଲି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଦ୍ୱାରା ଭୁବନେଶ୍ୱରରେ ଆପଣଙ୍କର କ'ଣ କରାଯାଇଛି? ଏଷ୍ଟାବ୍ଲିଶ କରାଯାଇଛି। ଏବଂ ମୁଁ କହିଥିଲି ଦୁଇଟା ଷ୍ଟେଟ୍କୁ ଇଏ କଭର କରିବ, ଗୋଟେ ହେଉଛି ୱେଷ୍ଟ ବେଙ୍ଗଲ ଆଉ ଗୋଟେ ହେଉଛି ଆମ ଓଡ଼ିଶା। Next question, who inaugurated Shri Jagannath Medical College in Puri? Option ଅଛି ଗଣେଶ ଲାଲ, ନବୀନ ପଟ୍ଟନାୟକ, ଆଉ ଗୋଟେ ହେଉଛି ସୁରେଶ ଚନ୍ଦ୍ର ମହାପାତ୍ର, ନବକିଶୋର ଦାସ। କରେକ୍ଟ ଆନ୍ସର୍ କ'ଣ ହେବ? କିଏ ଆପଣଙ୍କର ଯେଉଁ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ପୁରୀରେ ଆପଣଙ୍କର ଇନାଗୁରେଟ୍ କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ। ଟୁ ହେବନି ମ୍ୟାଡ଼ାମ୍, ସେଟା ମୁଁ ସେଠି ଭୁଲ କହିଥିଲି। ପ୍ରଣଦିତା ମ୍ୟାଡ଼ାମ୍, ଆନ୍ସର୍ରେ ଠିକ୍ ଥିଲା, ସେଟା ମୁଁ କହିଥିଲି, ଏଇଟା ମୋର ମାନେ ଟାଇପିଂ ଏରର୍ ଥିଲା। ଠିକ୍ ଅଛି। କରେକ୍ଟ ଆନ୍ସର୍ କ'ଣ ହେବ, କିଏ କହିପାରିବ? ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ନବୀନ ପଟ୍ଟନାୟକ। ଏବଂ ତା ସହିତ ଆମେ ଯଦି କହିବା ହେଲା, ନିଶ୍ଚିତ ଜେଟି ଆପ୍ଲାଏ କରିପାରିବେ ସବିତା ପ୍ରଧାନ, don't worry. ହେଲା, ଠିକ୍ ଅଛି, ବହୁତ ବଢ଼ିଆ। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନିଜେ ନବୀନ ପଟ୍ଟନାୟକ ତାକୁ ଇନାଗୁରେଟ୍ କରିଥିଲେ ଏବଂ ଏଥିରେ ଆମର ଯେଉଁ ୟୁନିୟନ ହେଲ୍ଥ ମିନିଷ୍ଟର ମଧ୍ୟ ସେଥିରେ ଯୋଗ ଦେଇଥିଲେ। ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ, ବର୍ତ୍ତମାନ କରେଣ୍ଟ ୟୁନିୟନ ହେଲ୍ଥ ମିନିଷ୍ଟର କିଏ ଅଛନ୍ତି। ତା ସହିତ ଏଥିରେ ଆଉ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ଆମେ ଦେବା ଯେ ଏଇ ଯେଉଁ ମେଡ଼ିକାଲ କଲେଜ ପୁରୀରେ ଯେଉଁ ଏଷ୍ଟାବ୍ଲିଶ କରାଯାଇଛି, ଏଥିରେ 100 ସିଟେଡ଼ ଏଇଟା। ବୁଝିପାରୁଛ? ଠିକ୍ ଅଛି, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ କୁହ। Industrial Promotion and Investment, sorry, Investment Corporation of Odisha Limited, ସର୍ଟରେ ତାକୁ କୁହନ୍ତି IPICOL, has signed a pact with which of the following for green hydrogen? Correct answer କ'ଣ ହେବ? IOCL, HPCL, BPCL ନା ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ହେବ? ONGC। Correct answer କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ସୁଶ୍ରୀ ଆଦିପ୍ତା ମ୍ୟାଡ଼ାମ୍ ଆନ୍ସର୍ ଦେଇଛନ୍ତି ମନସୁଖ ମାଣ୍ଡଭିଆ ଯିଏ ଅଛନ୍ତି ବର୍ତ୍ତମାନ। ବହୁତ ବଢ଼ିଆ। ତ ୟାର କରେକ୍ଟ ଆନ୍ସର୍ ମନେ ରଖ, ଏଇଟା ଆପଣଙ୍କର BPCL। ବୁଝିପାରୁଛ? BPCL ହେଲା, ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ସହିତ ଆପଣଙ୍କର ଗୋଟେ ଚୁକ୍ତି ସ୍ୱାକ୍ଷର ହେଇଛି। ବୁଝିପାରୁଛ? କ'ଣ ପାଇଁ ନା ଗ୍ରୀନ୍ ହାଇଡ୍ରୋଜେନ୍ ପାଇଁ। ଚାଲ, next question, next question. Sorry, ଏଇଟା ବୋଧେ ଆନ୍ସର୍ ଦିଆହେଇଯାଇଛି। Which district administration has launched ଯେଉଁ ସୁଦକ୍ଷ ପ୍ରି ରିକ୍ରୁଟମେଣ୍ଟ କୋଚିଂ ଇନିସିଏଟିଭ୍? ଏଇଟା ଆପଣଙ୍କର ଆନ୍ସର୍ ମୁଁ ଅଲରେଡ଼ି ଦେଇସାରିଛି। ଏଇଟା ହେଉଛି ମନେ ରଖିବ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ବୁଝିପାରୁଛ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଗୋଟେ ରିକ୍ରୁଟମେଣ୍ଟ ବେସ୍ରେ ଗୋଟେ କୋଚିଂ ଇନିସିଏଟିଭ୍ ଆପଣଙ୍କର ଆରମ୍ଭ କରାଯାଇଛି। ସମ୍ବଲପୁର, ରାୟଗଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼। ସୁନ୍ଦରଗଡ଼ ହେବ କରେକ୍ଟ ଆନ୍ସର୍। ଚାଲ, next question. Who is the designer of capital city Bhubaneswar? ଯେଉଁ କ୍ୟାପିଟାଲ ସିଟି ଯେଉଁ ହେଇଛି ଆପଣଙ୍କର ଭୁବନେଶ୍ୱରରେ, ତ ତାକୁ କିଏ ଡିଜାଇନ୍ କରିଥିଲେ ଏମାନଙ୍କ ଭିତରେ? ଲି କର୍ବୁସିୟର, ଆପଣଙ୍କର ଚାର୍ଲସ କୋରେରା, ସରି, କୋରିଆ, ଅଟୋ କଙ୍ଗିସ୍ ବାର୍ଗର ନା HM ମାଉଡ଼ା? କ'ଣ ହେବ କରେକ୍ଟ ଆନ୍ସର୍? ଆମେ ଯେଉଁ ଭୁବନେଶ୍ୱରକୁ ଦେଖୁଛେ, ତ ତାର ପ୍ରକୃତ ପରିକଳ୍ପନା ବା ତାର ପ୍ରକୃତ ଡିଜାଇନ୍ ଏମାନଙ୍କ ଭିତରୁ କିଏ ଦେଇଥିଲେ? ଭେରି ଗୁଡ୍, ବହୁତ ବଢ଼ିଆ। ଆନ୍ସର୍ ପିଲାଙ୍କର ଅଲରେଡ଼ି ଆସି ସାରିଲାଣି। ଇଏ ଜଣେ ଜର୍ମାନୀର ଆର୍କିଟେକ୍ଚର ଥିଲେ। ବୁଝିପାରୁଛ ତ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଓଟୋ ହେଲା, ଠିକ୍ ଅଛି। ଇଏ ଜଣେ ଜର୍ମାନୀର ଆର୍କିଟେକ୍ଚର। ଚାଲ, ନେକ୍ସଟ କ୍ୱେଶ୍ଚନ୍। ବର୍ତ୍ତମାନ ସାଇନ୍ସ କ୍ୱେଶ୍ଚନ୍କୁ ଟିକେ ଯିବା। ହେଲା, କ୍ୱେଶ୍ଚନ୍ କହିଛି, କ୍ଲୋରୋଫର୍ମଟାକୁ କ'ଣ ପାଇଁ ୟୁଜ୍ କରାଯାଏ? ଆନାଲଜେସିକ୍ ରୂପରେ ବ୍ୟବହାର କରିବା ନା ଆନାସ୍ଥେଟିକ୍ ରୂପରେ ୟୁଜ୍ କରିବା ନା ଆଣ୍ଟି ମ୍ୟାଲେରିଆଲ ଭାବରେ ୟୁଜ୍ କରିବା ନା ଆଣ୍ଟିବାୟୋଟିକ୍ ରୂପରେ ଆମେ ୟୁଜ୍ କରିବା? କିଏ କହିପାରିବ କ୍ଲୋରୋଫର୍ମକୁ ଆମେ କାହିଁକି ୟୁଜ୍ କରିଥାନ୍ତି? ସୁଦକ୍ଷ ବିଷୟରେ ଦେବାଶିଷ ଦେଖିନ ତମେ, ଏପ୍ରିଲ ମନ୍ଥର କରେଣ୍ଟ ଆଫେୟାର୍ସ ତାହେଲେ ତମେ ଦେଖିନ। ଦେଖ, ଯଦି ନ କହିଥିବି ମୋତେ ସ୍କ୍ରିନସଟ୍ ମାରିକି ଯାଇକି ପଠେଇବ, ସାର୍ ଏଇଟା କହିନାହାନ୍ତି ଆପଣ। ଦେଖ ଟିକେ ବାବା, ସବୁ ପଢ଼େଇଛି, ଯାଇକି ଦେଖ। ସେଥିରେ କୁହାଯାଇଥିଲା ଯେ +2 ଏବଂ +3 ପିଲାମାନଙ୍କ ପାଇଁ 90 ଦିନର ଗୋଟେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପାଇଁ ସେମାନଙ୍କୁ ଦିଆଯିବ। କ'ଣ ନା ଗୋଟେ ଇନିସିଏଟିଭ୍ କୋଚିଂ ସେମାନଙ୍କୁ ଦିଆଯିବ, ସେମାନଙ୍କର ସ୍କିଲ୍କୁ କେମିତି ଡେଭଲପ୍ କରିବ। ତ ୟାର କରେକ୍ଟ ଆନ୍ସର୍ ମନେ ରଖ, ଏଇଟା ହେଉଛି ତୁମର ଆନାସ୍ଥେଟିକ୍ ରୂପରେ ବ୍ୟବହାର କରାଯାଏ। ବୁଝିପାରୁଛ? କ୍ଲୋରୋଫର୍ମ। ଏଇଟା ବିଶେଷ କରିକି ଯେଉଁମାନେ ବାୟୋଲୋଜି ଷ୍ଟୁଡେଣ୍ଟ ଦେଖିଥିବ, ପ୍ରାକ୍ଟିକାଲ କରିଥିବ, ଯେଉଁ ବେଙ୍ଗ କାଟିଲା ବେଳେ କ୍ଲୋରୋଫର୍ମ ଦେଇକି ତାକୁ ବେହୁସ କରାଯାଏ, ବେହୁସ ହେଇଯିବ ଏଇଟା ଟୋଟାଲ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ କୁହ। ବାଇଲ୍, ଆମର ଯେଉଁ ପିତ୍ତ ରହିଛି, ପିତ୍ତ, ବୁଝିପାରୁଛ କି ନାହିଁ? ପିତ୍ତ ଯେଉଁ ରହିଛି, ପିତ୍ତ। ତ କ୍ୱେଶ୍ଚନ୍ କହୁଛି, ପିତ୍ତଟା ଆପଣଙ୍କର କିଏ ସୃଷ୍ଟି କରେ? ପିତ୍ତଟା ଆପଣଙ୍କର କିଏ ସୃଷ୍ଟି କରେ? ଲିଭର, ଆପଣଙ୍କର ଷ୍ଟୋମାକ୍, ପାନକ୍ରିଆଜ, ଆଉ ଗୋଟେ ରହିଛି ଆପଣଙ୍କର ଯେଉଁ ଡୁଡେନମ୍। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ପିତ୍ତଟା କିଏ ସୃଷ୍ଟି କରେ? ଯକୃତ, ଯକୃତ। ଦେଖିଦବ, ଦେଖିଦବ ଦେବାଶିଷ, ଲେଜି କାହିଁ ହେଉଛ? କରେକ୍ଟ ଆନ୍ସର୍ ହେଉଛି ଲିଭର ହେବ। କରେକ୍ଟ ଆନ୍ସର୍, କରେକ୍ଟ ଆନ୍ସର୍ ହେଉଛି ଲିଭର। ବୁଝିପାରୁଛ? ଆମର ଯକୃତ ଯେଉଁ ରହିଛି, ହେଲା। ଚલો next, which of the following is a condition of delayed blood clotting? Blood clotting ମାନେ କ'ଣ ବୁଝିପାରୁଛ ତ? କ'ଣ କ୍ୱେଶ୍ଚନ୍ କହୁଛି, ଯେତେବେଳେ ହାତଟା କଟିଗଲେ ବା କୌଣସି ଜାଗାରେ ଖଣ୍ଡିଆ ହେଇଗଲେ ଆମର ରକ୍ତ ବାହାରେ, କିଛି ସମୟ ପରେ ରକ୍ତ ବନ୍ଦ ହେଇଯାଏ, ତାକୁ ରକ୍ତ ଜମାଟ ବାନ୍ଧିବା କୁହାଯାଏ। କ'ଣ ରହି ମାନେ କ'ଣ ଯୋଗୁଁ ଆମର ରକ୍ତ ଜମାଟ ବାନ୍ଧିବାଟା ଡେରି ହୁଏ? ହିମୋଗ୍ରାଫିଆ, ହେମାଟୁରିଆ, ହେମୋଫିଲିଆ ନା ଆନିମିଆ? କରେକ୍ଟ ଆନ୍ସର୍ କ'ଣ ହେବ? ଏବେ ପ୍ରେଜେଣ୍ଟେସନ୍ ଡେଭଲପ୍ ହେଇଛି ସାର୍। ମନୋରଞ୍ଜନ, କ'ଣ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମନେ ରଖ, ୟାର କରେକ୍ଟ ଆନ୍ସର୍ ହେଉଛି ଯଦି ହିମୋଫିଲିଆ ହେଇଥିବ, ସେ ଲୋକକୁ କ'ଣ ହେଇଥିବ? ହିମୋଫିଲିଆ ରୋଗ, ତାହେଲେ ତାର ବ୍ଲଡ଼ କ୍ଲଟିଂଟା କ'ଣ ହେବ? ଲେଟ୍ ହେବ। ଯଦି କୌଣସି ସ୍ଥାନରେ ଖଣ୍ଡିଆ ହେଇକି ବ୍ଲଡ଼ ବାହାରୁଛି, କିଛି ମାନେ ବହୁତ ସମୟ ପରେ ଯାଇକି ରକ୍ତ ବନ୍ଦ ହେବ। ଠିକ୍ ଅଛି, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ କୁହ, ଏକ୍ସରେଟା ଆପଣଙ୍କର କାହା କାହା ଭିତରେ ରହିଛି? କେଉଁ କେଉଁ ରେ ଭିତରେ? ଅଲ୍ଟ୍ରାଭାୟୋଲେଟ୍ ରେ, ଭିଜିବୁଲ୍ ରେ ନା ଆପଣଙ୍କର ଭିଜିବୁଲ୍, ଇନଫ୍ରାରେଡ୍ ନା ଆପଣଙ୍କର ଗାମା ରେ ଆଉ ଅଲ୍ଟ୍ରାଭାୟୋଲେଟ୍ ନା ସର୍ଟ ରେଡ଼ିଓ ୱେଭ୍, ଆଉ ଗୋଟେ ହେଉଛି long radio wave. Correct answer କ'ଣ ହେବ? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। 50 number mock test. Correct answer କ'ଣ ହେବ? ବ୍ଲାଡର ଡିଜର୍ଡର ହେଉଛି ହିମୋଫିଲିଆ, ରାଇଟ୍, ବହୁତ ବଢ଼ିଆ। ଆପଣଙ୍କର presentation Manoj Manoranjan Das, thank you ମନୋରଞ୍ଜନ, ବହୁତ ବଢ଼ିଆ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମନେ ରଖ, ଏହାର କରେକ୍ଟ ଆନ୍ସର୍ ହେଉଛି ଗାମା ରେ ଆଉ ଅଲ୍ଟ୍ରାଭାୟୋଲେଟ୍ ରିଜିୟନ୍ ଭିତରେ ଏଇଟା ଆସିଥାଏ ଏକ୍ସରେଟା। Next question, which electromagnetic radiation is used for satellite communication? କିଏ କହିବ? ସ୍ୟାଟେଲାଇଟ୍ କମ୍ୟୁନିକେସନ୍ ପାଇଁ ଏଇଟା କମ୍ପ୍ୟୁଟର ବି ପଢ଼େଇଛି, ଯିଏ ଟିକିଏ ଚାଲାକିଆ ଛୁଆ ଥିବ ସେ କହିପାରିବ। ଅଲ୍ଟ୍ରାଭାୟୋଲେଟ୍ ରେ, ଇନଫ୍ରାରେଡ୍, ମାଇକ୍ରୋୱେଭ୍ ନା ଆପଣଙ୍କର ମିଲିମିଟର ୱେଭ୍? କମ୍ପ୍ୟୁଟର ବି ପଢ଼େଇଛି, ପଢ଼େଇଛି କି ନାହିଁ ପେଡ଼ ବ୍ୟାଚ୍ରେ? ୟେସ୍ ବୋଲି ଦାବିକି ଲେଖିବ। ହଁ ସାର୍, ପଢ଼େଇଛନ୍ତି। ଏଇଟା ପଢ଼େଇଥିଲି ମୁଁ ତୁମକୁ, କମ୍ୟୁନିକେସନ୍ ସିଷ୍ଟମ୍ରେ ପଢ଼େଇଥିଲି କମ୍ପ୍ୟୁଟରରେ। ତ କରେକ୍ଟ ଆନ୍ସର୍ କ'ଣ ହେବ? Correct answer, which electromagnetic radiation is used for the satellite communication? Correct answer ମନେ ରଖ, ମାଇକ୍ରୋୱେଭ୍କୁ ବ୍ୟବହାର କରାଯାଏ। କାହାକୁ ବ୍ୟବହାର କରାଯାଏ? ମାଇକ୍ରୋୱେଭ୍କୁ ବ୍ୟବହାର କରାଯାଏ। ଓକେ, ମାଇକ୍ରୋୱେଭ୍, ଠିକ୍ ଅଛି, ବହୁତ ବଢ଼ିଆ। ଚଲ ନେକ୍ସଟ କ୍ୱେଶ୍ଚନ୍, କମ୍ପ୍ୟୁଟର କ୍ୱେଶ୍ଚନ୍କୁ ଯିବା। ଯିବା ପୂର୍ବରୁ ଆମେ ବର୍ତ୍ତମାନ ଟିକେ ଇମୋଜି ଫିମୋଜି ଦେଇକି ପୁରା ଖେଳେଇବା। ଇମୋଜି ନଦେଲେ ପିଲା ଆସୁନାହାନ୍ତି, ଇମୋଜି ଦେବ ନା ଆଉ। ଇମୋଜି ଦେଇକି ବର୍ତ୍ତମାନ ଆମେ ଖେଳେଇବା ଜଲ୍ଦି। ୟାର ଯଦି PDF ସହିତ ଆନ୍ସର୍ ନେବା ପାଇଁ ଚାହୁଁଛ, ଆମ ଟେଲିଗ୍ରାମରେ ଜଏନ୍ ହେଇପାରିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। Which electromagnetic radiation is ଗଲା, ଏଟା ଅଲରେଡ଼ି ଆମେ କହିସାରିଛେ। ଯିବା ନେକ୍ସଟ। ଚାଲ, ପ୍ରଥମ କ୍ୱେଶ୍ଚନ୍ ତମମାନଙ୍କ ସାମ୍ନାରେ। During the processing data, programs and processed information are held temporarily in dash. Temporarily କହିଛି। ସେକେଣ୍ଡାରୀ ମେମୋରି ହେବ, ରମ୍ ହେବ, ରାମ୍ ହେବ, none of these. Correct answer କ'ଣ ହେବ? ଉଡ଼େଇ ଦିଅ, ତାଳି ମାରିକି ଉଡ଼େଇ ଦିଅ କ୍ୱେଶ୍ଚନ୍କୁ। କରେକ୍ଟ ଆନ୍ସର୍ କ'ଣ ହେବ? Correct answer, during the processing data, programs and processed information are held temporarily in dash.
କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ହେ ରାମ। କରେକ୍ଟ ଆନ୍ସର୍ ହେଉଛି, ଆମେ ଯଦି କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ସି ହେବ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। କରେଣ୍ଟ ପଳେଇବ, ସବୁ ଡାଟା ଉଡ଼ିଯିବ। ତେଣୁ ସେଇ ଯୋଗୁଁ ତ ଦିଆଯାଇଛି ଟେମ୍ପୋରାରିଲି। ଠିକ୍ ଅଛି। ରମ୍ କିଏ କହିଲା ତା ଭିତରେ? ରମ୍ କିଏ କହିଲା? ସବିତା ପ୍ରଧାନ, ପଢ଼ାପଢ଼ି ଟିକେ କର। ରମ୍ କେମିତି ହେବ? କ୍ୱେଶ୍ଚନ୍କୁ ବୁଝ, କ୍ୱେଶ୍ଚନ୍ର ଭାବଧାରାକୁ ଟିକେ ବୁଝ। ନେକ୍ସଟ କ୍ୱେଶ୍ଚନ୍ କୁହ, dash is a specialized server that enable to the client to share the application and data across the network. ଏଇଟା ଗତକାଲି ପଢ଼େଇଥିଲି। Mass server, file server, data server, ଆଉ ଗୋଟେ ଅଛି ହଷ୍ଟ ସର୍ଭର। ଅବଶ୍ୟ ସର୍ଭର ବାବଦରେ କୁହାଯାଇଛି, ତାର ଟାଇପ୍ସ ବାବଦରେ କୁହାଯାଇନି। ତଥାପି ଚିନ୍ତା କର, କହିପାରିବ। Dash is a specialized server that enables the client to share application and data across the network. କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ? ଉଠେଇ ଦିଅ କ୍ୱେଶ୍ଚନ୍କୁ। କେଉଁ ସର୍ଭର ଏମାନଙ୍କ ଭିତରେ ଗୋଟେ କ୍ଲାଏଣ୍ଟକୁ ଆପ୍ଲିକେସନ୍ ହେଉ କିମ୍ବା ଡାଟା ନେଟୱାର୍କିଂ ସିଷ୍ଟମରେ ସେୟାର କରିବା ପାଇଁ ସାହାଯ୍ୟ କରେ? ତ ୟାର ଆନ୍ସର୍ ହେଉଛି ଆପଣଙ୍କର ଫାଇଲ୍ ସର୍ଭର। ମୁଁ ଅଲରେଡ଼ି ତୁମମାନଙ୍କୁ ପଢ଼େଇଥିଲି, ସେଠି ତିନିଟା କଥା କହିଥିଲି। ଗୋଟେ ପ୍ରୋଟୋକଲ୍ କହିଥିଲି, ଗୋଟେ ସର୍ଭର କହିଥିଲି, ଗୋଟେ ଫାଇଲ୍ ସର୍ଭର କହିଥିଲି। କିଛି ପଢ଼ୁନ, ଖାଲି ଦେଖିଦେଲ, ହଁ ସାର୍ ତ ପଢ଼େଇଛନ୍ତି, ପରୀକ୍ଷା ଆସୁ, ରେକର୍ଡ଼ିଂ ଭର୍ସନରେ ତ ଅଛି, ଯେତେବେଳେ ପାରେ ସେତେବେଳେ ଆମେ ପଢ଼ିବା। କେମିତି ଡାଟା ସର୍ଭର ହେଇଗଲା ରେ ତୁମର? ଫାଇଲ୍ ସର୍ଭର ହେବ କରେକ୍ଟ ଆନ୍ସର୍। ବୁଝିପାରୁଛ? ଭୁଲ ଅଛି, ନେଗେଟିଭ୍ ମାର୍କିଂ ସହିତ ଯାଉଛ। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, the brain of any computer system, brain of any computer system, brain of any computer system, CPU ନା ମେମୋରି ନା ଆପଣଙ୍କର କଣ୍ଟ୍ରୋଲ ନା ଆପଣଙ୍କର ALU, arithmetic logic unit? Thank you Parvati madam. Correct answer କ'ଣ ହେବ? କମ୍ପ୍ୟୁଟରର ବ୍ରେନ୍ ଆମେ କାହାକୁ କହିବା? ଦୁର୍ଗା ପୂଜାରେ ଛୁଟି ନାହିଁ, କେବଳ ଅଷ୍ଟମୀ ଦିନ ଛୁଟି, ଆଉ କୌଣସି ଦିନ ଛୁଟି ନାହିଁ। କ୍ଲାସ୍ ଚାଲିବ ଆମର, ମାନେ ପେଡ୍ ବେଚ୍ କ୍ଲାସ୍ ଚାଲିବ, ହେଲା। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ତାକୁ ଆମେ CPU ବୋଲି କହିଥାନ୍ତି। କିଛି ଅସୁବିଧା ନାହିଁ, ମୁଁ ଜାଣିଛି ସମସ୍ତେ ଜାଣିଥିବ। ଚାଲ, next question. Chief component of first generation of computer. ଆମର ଯେଉଁ କମ୍ପ୍ୟୁଟର ରହିଛି, ଆମେ ଜାଣିଛନ୍ତି ବିଭିନ୍ନ ପ୍ରକାର ଜେନେରେସନ୍ ଅଛି। ତ ଏଇ ଯେଉଁ ଜେନେରେସନ୍ ଭିତରେ ଯେତେବେଳେ ଫାଷ୍ଟ ଜେନେରେସନ୍ ଆସିଲା, ତ ସେତେବେଳେ କମ୍ପ୍ୟୁଟରରେ କ'ଣ ୟୁଜ୍ କରାଯାଇଥିଲା? ଆପଣଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ୟୁଜ୍ କରାଯାଇଥିଲା ନା ଆପଣଙ୍କର ଇଣ୍ଟିଗ୍ରେଟେଡ୍ ସର୍କିଟ୍କୁ ୟୁଜ୍ କରାଯାଇଥିଲା ନା ଟ୍ରାଞ୍ଜିଷ୍ଟରକୁ ୟୁଜ୍ କରାଯାଇଥିଲା, all of the above? Correct answer କ'ଣ ହେବ? ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଲାଇକ୍ ତ ଗୋଟେ ଭିଡ଼ିଓରେ ଏପର୍ଯ୍ୟନ୍ତ ବି କରିପାରୁନ, କାରଣ ପଇସା ପଡ଼ୁଛି ନା। ସଞ୍ଜୟ ମାଷ୍ଟର ଲକ୍ଷେ ଟଙ୍କା ନେଉଛି, ଲାଇକ୍ ଗୋଟେ କଲାବେଳକୁ ଲକ୍ଷେ ଟଙ୍କା ପଡ଼ୁଛି ଆମକୁ। ବୁଝିପାରୁଛ କି ନାହିଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍ ସେଥିରେ ୟୁଜ୍ କରାଯାଇଥିଲା। କ'ଣ ୟୁଜ୍ କରାଯାଇଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ୟୁଜ୍ କରାଯାଇଥିଲା। Next question, which of the following refers to the number of pixels per inch? ଯେଉଁଟାକି ପୁରା ଡାଇରେକ୍ଟ କପି ପେଷ୍ଟ ହେଇଥିଲା ଏ କ୍ୱେଶ୍ଚନ୍। ୟା ଭିତରେ କେଉଁଟା ଆପଣଙ୍କର number of pixels per inch printed on a page? Print margin, resolution କହିବା, ଫିଲ୍ଟର କହିବା, କଲର୍ ମୋଡ୍ ବୋଲି କହିବା। କପି ପେଷ୍ଟ ହେବ, ଡାଇରେକ୍ଟ କ୍ୱେଶ୍ଚନ୍ କପି ପେଷ୍ଟ ହେବ, ମୁଁ କହି ରଖୁଛି 50ଟା କ୍ୱେଶ୍ଚନ୍। ତ କରେକ୍ଟ ଆନ୍ସର୍ କ'ଣ ହେବ? Correct answer, right. First machine language ବି ହେଇଥିଲା। କୁହ କରେକ୍ଟ ଆନ୍ସର୍। ବହୁତ ବଢ଼ିଆ ତୁଳସୀ, ଏକ୍ସଟ୍ରା ଇନଫର୍ମେସନ୍, ଭେରି ଗୁଡ୍। ପଢ଼ିଲାଣି ତୁଳସୀ, ଏବେ ପଢ଼ିଲାଣି, ଇମ୍ପ୍ରୁଭମେଣ୍ଟ ହେଲାଣି ତୁଳସୀର। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ରିଜଲ୍ୟୁସନ୍ ବୋଲି ତାକୁ କୁହାଯାଏ। କ'ଣ କୁହାଯାଏ ତାକୁ? ରିଜଲ୍ୟୁସନ୍। ବହୁତ ସାରା ପିଲାଙ୍କର ଠିକ୍ ଆନ୍ସର୍ ଅଛି ଯେ ସେଟା ହେଉଛି ଆପଣଙ୍କର ରିଜଲ୍ୟୁସନ୍। ମନେ ରହିଲା କ୍ୱେଶ୍ଚନ୍ଟା କ'ଣ କହିଲି ଯେ ଆପଣଙ୍କର number of pixels per inch printed on a page, ତାକୁ ଆମେ କ'ଣ କହିବା? ତାକୁ ଆମେ ରିଜଲ୍ୟୁସନ୍ ବୋଲି କହିବା। Next question, every HTML file is a dash file. Option ଅଛି ଆପଣଙ୍କର ଟେକ୍ସଟ ଫାଇଲ୍ ନା ଆପଣଙ୍କର ଅଡ଼ିଓ ଫାଇଲ୍ ନା ଭିଡ଼ିଓ ଫାଇଲ୍ ନା ଆପଣଙ୍କର ଇମେଜ୍ ଫାଇଲ୍। କରେକ୍ଟ ଆନ୍ସର୍ କ'ଣ ହେବ? ଏଭ୍ରି HTML file ଆପଣଙ୍କର ଗୋଟେ ଡ୍ୟାସ୍ ଫାଇଲ୍। କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ? ବହୁତ ସାରା ପିଲା କହୁଛନ୍ତି ଅଡ଼ିଓ ଫାଇଲ୍। କ'ଣ ହେବ ଆନ୍ସର୍? ମନୋରଞ୍ଜନ ଦାସ, ବହୁତ ବଢ଼ିଆ। ମନୋରଞ୍ଜନ, ମଝିରେ ମଝିରେ କୁଆଡ଼େ ପଳାଉଛ? ପ୍ରାକ୍ଟିସ୍ ଜାରି ରଖ। ଯୁଦ୍ଧ ଜିତିବାକୁ ହେଲେ ଆମକୁ ପ୍ରାକ୍ଟିସ୍ ନିହାତି କରିବା ଦରକାର। କରେକ୍ଟ ଆନ୍ସର୍ ହେଉଛି ଟେକ୍ସଟ ଫାଇଲ୍। ମନେ ରଖ, HTMLଟା ଅଲୱେଜ୍ ହେଉଛି ଗୋଟେ ଟେକ୍ସଟ ଫାଇଲ୍। ତ ବର୍ତ୍ତମାନ ମୋତେ କହିବ ଯେ HTMLର ପୁରା ନାମ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। ଚଲ, in the context of Word document, ଭଲସେ କ୍ୱେଶ୍ଚନକୁ ଦେଖ। In the context of Word document, the term gutter stands for. Gutter କ'ଣ? ଗଟର କହିଲେ ଆମେ କ'ଣ ବୁଝିବା? What is the meaning of gutter? Gutter କହିଲେ ଆମେ କ'ଣ ବୁଝିବା? A blank page inserted between the two filled page, ନା the space left on the left side for the rough work, ନା the space between two paragraphs, ନା the space left on one side for the stitching ଆପଣଙ୍କର and binding? Correct answer କ'ଣ ହେବ? ଗଟର କହିଲେ ଆମେ କ'ଣ ବୁଝିବା? What is the meaning of gutter? ବହୁତ ବଢ଼ିଆ ଆନ୍ସର୍ ତ ଅଲରେଡ଼ି ପିଲାଙ୍କର ଆସି ସାରିଲାଣି। ହଁ, HTML ସମସ୍ତଙ୍କର ଠିକ୍ ଅଛି। Hyper text markup language, right. କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ? ଟେଷ୍ଟ ହେବନି madam, stylish madam, stylish Nayak blogs madam, text test ନୁହେଁ, ଟେକ୍ସଟ ଏଇଟା। ମୁଁ ଜାଣିଛି ଆପଣ ଜାଣିଛନ୍ତି, କିନ୍ତୁ ସ୍ପେଲିଂଟା ଟିକେ ମିଷ୍ଟେକ୍ ଅଛି। ତ କ'ଣ ହେବ କରେକ୍ଟ ଆନ୍ସର୍? ମନେ ରଖ, ଗଟର କାହାକୁ କହିବା? ଗଟର ହେଉଛି the space left on one side for the stitching and binding. ବୁଝିପାରୁଛ? ତୁମେ ଦେଖିଥିବ ଯେଉଁ ପେପର ରହିଛି, ସେ ପେପରରେ ଯେତେବେଳେ ଆମେ କୌଣସି ୱାର୍ଡ଼ ଡକୁମେଣ୍ଟରେ ଆମେ ଲେଫ୍ଟ ସାଇଡ଼କୁ ଛାଡ଼ୁଛନ୍ତି, ସେଇଟାକୁ କ'ଣ ପାଇଁ ଛାଡ଼ୁଛନ୍ତି? ଛାଡ଼ିବାର କାରଣ ହେଉଛି ଆମେ କିଛି ଷ୍ଟିଚ୍ କରିପାରିବା ବା ତାକୁ ବାଇଣ୍ଡିଂ କରିପାରିବା। ବୁଝିପାରୁଛ କି ନାହିଁ? ହେଲା, ଭେରି ଗୁଡ୍। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। Expansion card are inserted into dash: peripheral device, page, slots, ଆଉ ଗୋଟେ ହେଉଛି ଆପଣଙ୍କର back of the computer. Correct answer କ'ଣ ହେବ? କିଏ ଜଣେ ମ୍ୟାଡ଼ାମଙ୍କର ପ୍ରୋବ୍ଲେମ୍ ହେଉଛି, କିବୋର୍ଡ଼ ଆସୁନି। କ'ଣ ପ୍ରୋବ୍ଲେମ୍ ହେଲା ତାଙ୍କର? ପଡ଼ବେଜ ପିଲା ନନ୍ଦିନୀ, ଓକେ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ନମସ୍କାର ମ୍ୟାଡ଼ାମ୍, ଆପଣ କେଉଁଥିରେ ଚଲାଉଛନ୍ତି? ୟୁଟ୍ୟୁବରେ ଚଲାଉଛନ୍ତି ନା ବ୍ରାଉଜରରେ ଚଲାଉଛନ୍ତି? ମୋତେ ସ୍କ୍ରିନସଟ୍ ପଠାନ୍ତୁ, ମୋତେ ସ୍କ୍ରିନସଟ୍ ପଠାନ୍ତୁ, କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଦେଖିବି। ତ କରେକ୍ଟ ଆନ୍ସର୍ ୟାର କ'ଣ ହେବ? କରେକ୍ଟ ଆନ୍ସର୍ ଯଦି ୟାର କରେକ୍ଟ ଆନ୍ସର୍ ଆମେ ଦେଖିବା, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସ୍ଲଟ୍ସ ହେବ। କରେକ୍ଟ ଆନ୍ସର୍ କ'ଣ ହେବ? ସ୍ଲଟ୍ସ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତେଣୁ expansion card are inserted into slots. ବୁଝିହେଲା? ଠିକ୍ ଅଛି, ବହୁତ ବଢ଼ିଆ। କାରଣ ସ୍ଲଟ୍ରେ ହିଁ ତୁମେ ତ ଗଳେଇବ ନା। ଆରେ ଯେଉଁ ପୋର୍ଟଟା ଥାଏ, ମାନେ ଯେଉଁ ସ୍ଲଟ୍ ଅଛି। Next question, main storage is also called dash. Main ଷ୍ଟୋରେଜକୁ ଆମେ କ'ଣ କହିବା? ମେମୋରି, କଣ୍ଟ୍ରୋଲ, ଏକୁମୁଲେଟର ନା ଆପଣଙ୍କର ହେଉଛି ରେଜିଷ୍ଟର ୟୁନିଟ୍? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଇ ଯୋଗୁଁ ପ୍ରାୟତଃ ଦେଖାଉନଥିବେ। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ମେମୋରି ହେବ। କରେକ୍ଟ ଆନ୍ସର୍ କ'ଣ ହେବ ସେଟା? ମେମୋରି ହେବ କରେକ୍ଟ ଆନ୍ସର୍, ମେମୋରି। ବୁଝିହେଲା? ମ୍ୟାଡ଼ାମ୍, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି। ସବସ୍କ୍ରାଇବ୍ ଯେଉଁ ଲେଖା ହେଇଛି, ସବସ୍କ୍ରାଇବ୍ କରିଛନ୍ତି ନା? ହ୍ୟାଲୋ?
ସବସ୍କ୍ରାଇବ୍ କରିଛି।
ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିକି ଦେଖନ୍ତୁ କ'ଣ ହେଉଛି।
ମୋ ପାଖକୁ ଯେତେବେଳେ କ୍ଲାସ୍ ହେଇଥାଏ, ମୋ ପାଖକୁ ତ ମେସେଜ ଆସିଥାଏ।
ଆସୁଛି ଯେ, କିନ୍ତୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆସୁଛି। ମୁଁ ଦେଖିବି, କ୍ଲାସ୍ ସରୁ ମୁଁ ଦେଖିବି ଆପଣଙ୍କ କଥା, ହେଲା?
ଆଜ୍ଞା।
ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ମେନ୍ ଷ୍ଟୋରେଜକୁ ଆମେ କ'ଣ କହିବା? ସାଧାରଣ ଭାବରେ ମେମୋରି ବୋଲି କହିବା। ଚାଲ, next question. Computer process data into information by working exclusively with dash: numbers ନା ଆପଣଙ୍କର ମଲ୍ଟିମିଡ଼ିଆ, କ୍ୟାରେକ୍ଟର, ଆଉ ଗୋଟେ ହେଉଛି ଆପଣଙ୍କର ୱାର୍ଡ଼ସ୍। କରେକ୍ଟ ଆନ୍ସର୍ କ'ଣ ହେବ? ଉଡ଼େଇ ଦିଅ କ୍ୱେଶ୍ଚନ୍କୁ, ରଖନି। କ୍ୱେଶ୍ଚନ୍ ପଚାରିଛି ଆପଣମାନଙ୍କୁ, ଭଲସେ ପଚାରିଛି ଯେ computer process data into information। ଡାଟାକୁ ଇନଫର୍ମେସନ୍ରେ କନଭର୍ଟ କରି ଆମେ ଜାଣିଛନ୍ତି। ଡାଟା କ'ଣ, ଇନଫର୍ମେସନ୍ କ'ଣ, ସମସ୍ତେ କ୍ଲିଅର ମୁଁ ଆଶା କରେ ଯେ computer process data into information by working exclusively with numbers, media, character ନା ଆପଣଙ୍କର ୱାର୍ଡ଼। କରେକ୍ଟ ଆନ୍ସର୍ କ'ଣ ହେବ? ପେଡ୍ ବ୍ୟାଚ୍ କେମିତି ନେବେ? ରାକେଶ ରଞ୍ଜନ ପାଣି, ଆପଣ ମୋତେ ଡାଇରେକ୍ଟ କଲ୍ କରିପାରିବେ ଯଦି ପେଡ୍ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି। 80% ସିଲାବସ୍ ସରିଲାଣି, ହେଲା? ଠିକ୍ ଅଛି। କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, କ୍ୟାରେକ୍ଟର ହେବ କରେକ୍ଟ ଆନ୍ସର୍। ମନେ ରଖ, କ୍ୟାରେକ୍ଟର। ବୁଝିପାରୁଛ? Digital computer was developed primarily, important question, USA, UK, Russia, ଆଉ ଗୋଟେ ଅଛି ଆପଣଙ୍କର ଜାପାନ।
Digital computer was developed primarily in dash: USA, UK, Russia, ଆଉ ଗୋଟେ ହେଉଛି ଆପଣଙ୍କର ଜାପାନ। ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର USA। Correct answer କ'ଣ ହେବ? USA ହେବ କରେକ୍ଟ ଆନ୍ସର୍, USA। Next, ୟା ଭିତରେ କେଉଁଟା ଅଲଗା ଅଛି ବାଛିଦେଲ। ଲିନକ୍ସ, ୱିଣ୍ଡୋଜ୍ 98, ୱିଣ୍ଡୋଜ୍ 7, ଆଉ ଗୋଟେ ହେଉଛି C+। କେଉଁଟା ୟା ଭିତରେ ଅଲଗା ଅଛି? ୟା ଭିତରେ ଅଲଗା କେଉଁଟା? ୟା ଭିତରେ ଅଲଗା କେଉଁଟା? କରେକ୍ଟ ଆନ୍ସର୍ କ'ଣ ହେବ? ୟା ଭିତରେ ଅଲଗା କେଉଁଟା? ଭେରି ଗୁଡ୍, ବହୁତ ବଢ଼ିଆ। ମନେ ରଖ, କରେକ୍ଟ ଆନ୍ସର୍ ହେଉଛି C++। କାହିଁକି କହିଲ ନା C++ଟା ହେଉଛି ଗୋଟେ ପ୍ରକାର ଲାଙ୍ଗୁଏଜ୍, ବୁଝିପାରୁଛ? କିନ୍ତୁ ଲିନକ୍ସ, ୱିଣ୍ଡୋଜ୍ 98 ଆଉ ଗୋଟେ ୱିଣ୍ଡୋଜ୍ 7, ଏଇଗୁଡ଼ାକ ହେଉଛି ଅପରେଟିଂ ସିଷ୍ଟମ୍, ବୁଝିପାରୁଛ? ଯାହା ବିନା କମ୍ପ୍ୟୁଟର ଅଧା, ମାନେ କମ୍ପ୍ୟୁଟରର କାହାଣୀ ଅଧା, ବୁଝିପାରୁଛ? ଚାଲ next question. A method of providing virtual memory is called dash. Important. ଗୋଟେ ଭାର୍ଚୁଆଲ୍ ମେମୋରି ତୁମେ ପ୍ରୋଭାଇଡ଼ କରିବ, ବୁଝିପାରୁଛ କି ନାହିଁ? ଭାର୍ଚୁଆଲ୍ ମେମୋରି ତ ତାକୁ ଆମେ କ'ଣ କହିବା? ଫ୍ରାଗମେଣ୍ଟେସନ୍ କହିବା, ସେଗମେଣ୍ଟେସନ୍ କହିବା, ଡିଫ୍ରାଗମେଣ୍ଟେସନ୍ କହିବା ନା ପେଜିଂ କହିବା? ଏସବୁ ନୂଆ word, new question. Correct answer କ'ଣ ହେବ? Right, high level language. Linux ହେଉଛି ଅପରେଟିଂ ସିଷ୍ଟମ୍ ଭିତରେ ଆସୁଛି। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମନେ ରଖ, ଯଦି ଆମେ କିଛି ଭାର୍ଚୁଆଲ୍ ମେମୋରିକୁ ଆମେ ଯଦି ୟୁଜ୍ କରୁଛେ କମ୍ପ୍ୟୁଟରରେ, ତାକୁ ସେଗମେଣ୍ଟେସନ୍ ବୋଲି କୁହନ୍ତି। କ'ଣ କୁହନ୍ତି ତାକୁ? ସେଗମେଣ୍ଟେସନ୍। ଇମେଲ୍ କହିଲେ ଆମେ କ'ଣ ବୁଝିବା? ଗୋଟେ internet standard which allow the user upload files ନା ଆପଣଙ୍କର? ସାର୍, କମ୍ପ୍ୟୁଟରରେ ଟର୍ମିନୋଲୋଜିର କ୍ୱେଶ୍ଚନ୍ ଆଣନ୍ତୁ ପ୍ଲିଜ୍। ଫେର ସେଇ କଥା ଆରମ୍ଭ ହେଲା ନା ତୁମର? ଟର୍ମିନୋଲୋଜିର କ୍ୱେଶ୍ଚନ୍ ଆଣନ୍ତୁ ପ୍ରଦୀପ୍ତ ପାଢ଼ୀ। ଫେର ସେଇ ସାର୍ କମ୍ପ୍ୟୁଟର ଟର୍ମିନୋଲୋଜି। ଖାଲି କମ୍ପ୍ୟୁଟରକୁ ଯଦି ମୁଁ ଫୋକସ୍ କରିବି, ଆଉ ମକ୍ ଟେଷ୍ଟ କେମିତି କରିବି? ବୁଝିପାରୁଛ ନା? ଖାଲି ଯଦି କମ୍ପ୍ୟୁଟରକୁ ଆମେ ଫୋକସ୍ କରିବା, ଆମେ ମକ୍ ଟେଷ୍ଟ କେମିତି କରିବା? ବୁଝୁଛ ନା ମୁଁ କ'ଣ କହୁଛି, ମୁଁ କ'ଣ କହିବା ପାଇଁ ଚାହୁଁଛି? ତେଣୁ ଆମେ ଆଗରେ ଦେଖିବା ଯେ ଆମେ କ'ଣ କରିପାରୁଛେ। ତେଣୁ ଇଣ୍ଡିଭିଜୁଆଲି କ୍ଲାସ୍ ହେଉଛି, ପେଡ଼୍ ବ୍ୟାଚ୍ରେ ହେଉଛି, ଆପଣ ଜଏନ୍ ହେଇପାରିବେ, ପ୍ରିଫର୍ କରିପାରିବେ। ସେଠି ପଢ଼ା ହେଇଛି କି ନାହିଁ ଘୁରୁଛି। ତ ଏଟାକୁ କ'ଣ କହିବା ଆମେ? ଇମେଲ୍ କ'ଣ? What is email? Email କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝୁଛେ? ଠିକଠାକ ଅଛି ତ ଏବେ ନା ଘୁରୁଛି? What is email? Correct answer. ଏବେ ଠିକଠାକ ଅଛି ତ? କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, transmission of file and messaging through the computer network. ହେଲା, ଭେରି ଗୁଡ୍ ତୃପ୍ତି। ନେକ୍ସଟ କ୍ୱେଶ୍ଚନ୍ ଚାଲ। ପେଡ଼ାଗୋଜି କ୍ୱେଶ୍ଚନ୍କୁ ଯିବା ପୂର୍ବରୁ ଆମେ କ'ଣ କରିବା? ଆମେ ବର୍ତ୍ତମାନ ଗୋଟେ ଇମୋଜି ପୁରା ଝାଟି ଦେବା। ଇମୋଜିକୁ ଝାଟି ଦିଅ, ଇମୋଜି ଝାଟି ଦିଅ, ପିଲା ପଢ଼ିବେ। Emoji, emoji.
ଆପଣଙ୍କ ପାଖରେ ବର୍ତ୍ତମାନ ଉପଲବ୍ଧ ଥିବା ଡେଟା
ତମର ପ୍ରଦୀପ୍ତ, ତମର ବେଶୀ ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ଆସୁଛି, ବୁଝିପାରୁଛ? ତେଣୁ ତାକୁ ଟିକେ ତମେ ଫୋକସ୍ କର। ହେଲା, ତମ ରେଗୁଲାର ଷ୍ଟୁଡେଣ୍ଟ ମୁଁ ଜାଣିଛି। ମୁଁ ଆଗରେ ପଢ଼େଇ ସାରେ କେତେ ବାଟ କ'ଣ ଯାଉଛି। ଚାଲ କୁହ। The learner is asked to learn difficult lesson or to solve a difficult problem. Then when the lesson is difficult, initially the pace of learning is slow, then after the practice it become mistake.
It become mistake. This is an example of which type of learning curve? ତାକୁ ଆମେ କ'ଣ କହିବା? କ'ଣ କହିବା କହିଲେ ଦେଖିବା। ତାକୁ ଡିଫିକଲ୍ଟ ଲେସନ୍ ଦିଆଗଲା ଏବଂ ସଲ୍ଭ କରିବା ପାଇଁ ଦିଆଗଲା। Then when the lesson is difficult, initially the pace of learning is slow. Then after some practice it become a mistake. Negative ସହିତ ଯିବ ନା? ନେଗେଟିଭ୍ ସହିତ ନୁହେଁ କି? ଛୁଆ, ଏଇ କ୍ୱେଶ୍ଚନଟା ଏଇଠି ଟିକେ ଭୁଲ ଅଛି। ଆରେ, ଜଣେ ଯଦି ପ୍ରାକ୍ଟିସ୍ କରିବ, ସେଇଟା ମିଷ୍ଟେକ୍ କେମିତି ହେବ? ବୁଝିପାରୁଛ ନା? ଏଇଟା ଛୁଆ ଭୁଲ ଅଛି, ଏଇଠି ମିଷ୍ଟେକ୍ ରହିବନି। ଏଇଟା ତୁମର କ'ଣ ହେବ ଜାଣିଛ ନା? ଏଇଟା ରହିଥ, ଆନ୍ସର୍ କ'ଣ ଦେଇଛି ମୁଁ ଟିକେ ଆଗରେ ଦେଖେ। ଆନ୍ସର୍ ଦେଇଛି ତୁମର ପଜିଟିଭ୍ ଲର୍ଣ୍ଣିଂ କର୍ଭ। ଏଇଟା ଛୁଆ ମିଷ୍ଟେକ୍ ହେବନି, ଏଇଟା ଲେଖିଦେବ ସିମ୍ପଲ୍ ବା ଇଜି ହେଲା। ଏଇ କ୍ୱେଶ୍ଚନଟା ଭୁଲ ଅଛି, ବୁଝିହେଲା କି ନାହିଁ? ଆନ୍ସର୍ଟା ଠିକ୍ ଅଛି, କିନ୍ତୁ କ୍ୱେଶ୍ଚନଟା ସେଠି ଟିକେ ଭୁଲ ଅଛି। ହେଲା, ଠିକ୍ ଅଛି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆମେ କହିପାରିବା ପଜିଟିଭ୍ ଲର୍ଣ୍ଣିଂ କର୍ଭ। ଯଦି ସିମ୍ପଲ୍ ହେଲା, ତାହେଲେ ତାକୁ ଆମେ କ'ଣ କହିବା? Positive learning curve. ଆଉ ଯଦି କ୍ୱେଶ୍ଚନକୁ ନ ବଦଳେଇକି ଯଦି ଦେଖିବ, ତାହେଲେ ସେଇଟା ହେଉଛି ତୁମର କ'ଣ ହେବ? ତୁମର ନେଗେଟିଭ୍ ଲର୍ଣ୍ଣିଂ କର୍ଭ ହେବ। ହେଲା, କିନ୍ତୁ ଆନ୍ସର୍ଟା ଦେଇଛି ତୁମର ପଜିଟିଭ୍ ଲର୍ଣ୍ଣିଂ କର୍ଭ, ଯେହେତୁ ମୁଁ କ୍ୱେଶ୍ଚନକୁ ବଦଳେଇ ଦେଲି। ଠିକ୍ ଅଛି, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ କହିଲେ ଦେଖିବା, ଆଲେକ୍ସିଆ କାହାକୁ କହିବା? ଆଲେକ୍ସିଆ କ'ଣ? What is alexia? ନୂଆ ଶୁଣୁଛ ନା ନାହିଁ? ଆଲେକ୍ସିଆ କ'ଣ? What is alexia? Alexia କ'ଣ? Inability to read, inability to speak, inability to think, inability to write. Alexia କ'ଣ? What is alexia? କମିଲେ ଛୁଆ ପେଡ଼ାଗୋଜି ତାଙ୍କର ପୁରା ହେଇଯାଇଛି, ପୁରା ପିଜି ଫିଜି ସେ କରିଛନ୍ତି, ସେ ପଢ଼ଉଛନ୍ତି ଏମ୍ଏଡ଼୍ ଫେମେଡ଼୍ ଲେବୁଲ୍ର ପିଲାଙ୍କୁ। କରେକ୍ଟ ଆନ୍ସର୍ କ'ଣ ହେବ? ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ଇନଆବିଲିଟି ଟୁ ରିଡ୍କୁ ଆଲେକ୍ସିଆ ବୋଲି କହନ୍ତି। ଯଦି ପଢ଼ି ନ ପାରୁଛି, ତାକୁ ଆମେ କ'ଣ କହିବା? ଆଲେକ୍ସିଆ ବୋଲି ବି କହିବା। You can check your Google, ବୁଝିପାରୁଛ? ନ୍ୟୁ କ୍ୱେଶ୍ଚନ୍ ହେଲା, ତାକୁ ଆମେ ଆଲେକ୍ସିଆ ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, କେଉଁ ଷ୍ଟେଟମେଣ୍ଟଟା ତୁମର ଟ୍ରୁ ଅଛି? ୟା ଭିତରେ କେଉଁ ଷ୍ଟେଟମେଣ୍ଟଟା ତୁମର ଟ୍ରୁ ଅଛି? The provision of special education for talented students, the provision of special education for student with the disability, the provision of special education for teacher. ହେଲା, କିଏ ସେ ମେସେଜ କଲା? ଲାଇଫ୍ is voice ଇଷ୍ଟ। ତ କ'ଣ ହେବ କରେକ୍ଟ ଆନ୍ସର୍? କେଉଁଟା ଠିକ୍ ଅଛି? କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ତ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, B. The provision of special education is for the students with the disabilities. ହେଲା, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଆରେ, the provision of special education for the students with disabilities. Chalo, next question. Which of the following tool for formative assessment in scholastic domain? Scholastic ଆଉ କୋ ସ୍କଲାଷ୍ଟିକ୍ ସିସିରେ ପଡ଼ିଥିବ। ୟା ଭିତରେ ସେ ପଚାରିଛି, ଆମେ ଫର୍ମେଟିଭ୍ ଆସେସମେଣ୍ଟ ପାଇଁ ଯେତେବେଳେ ଫର୍ମେଟିଭ୍ ଆସେସମେଣ୍ଟ ପାଇଁ ତାର ସ୍କଲାଷ୍ଟିକ୍ ଡୋମେନ୍କୁ ମେଜର କରିବା ପାଇଁ ଆମେ କାହାକୁ ପ୍ରିଫର କରିବା? କନଜରଭେସନ୍ ସ୍କିଲ୍, ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ନା ଆପଣଙ୍କର ଦୁଇଟା ନେବା, ନା ଆପଣଙ୍କର ଗୋଟେ ନେବା? କରେକ୍ଟ ଆନ୍ସର୍ କ'ଣ ହେବ? Correct answer, ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ବୋଥ୍ ହେବ, ବୋଥ୍ ହେବ correct answer, both A and B. Conservation skill, multiple choice question ଦୁଇଟା ଆମେ ୟୁଜ୍ କରିପାରିବା। Next, if Radha resolve ବା resolve a question in a short time, but Prerana takes more time to solve, then what principle of development does it represent? Individual difference, continuation, ଆଉ ଗୋଟେ ଅଛି ଆପଣଙ୍କର ଜେନେରାଲରୁ ସ୍ପେସିଫିକ୍ ନା ସ୍ପେସିଫିକ୍ରୁ ଜେନେରାଲ। ସମସ୍ତେ ତ କରିପାରିବ ଏଇଟା। କ'ଣ ହେବ କରେକ୍ଟ ଆନ୍ସର୍? ଯଦି ରାଧା ତାକୁ ଶୀଘ୍ର ସଲ୍ଭ କରିପାରୁଛି କିନ୍ତୁ ପ୍ରେରଣା ପାଇଁ ସେଇଟା ଅଧିକ ଟିକେ ସମୟ ନେଉଛି, ତାହେଲେ ଏହାର କାରଣ କ'ଣ? ଇଣ୍ଡିଭିଜୁଆଲ ଡିଫରେନ୍ସ ନା ଆପଣଙ୍କର କଣ୍ଟିନ୍ୟୁଏସନ୍ ନା ଜେନେରାଲରୁ ସ୍ପେସିଫିକ୍ ନା ସ୍ପେସିଫିକ୍ରୁ ଜେନେରାଲ? କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଭିଜୁଆଲ ଡିଫରେନ୍ସ। ଅବଭିୟସଲି ସମସ୍ତେ ତ ସମାନ ରେଟ୍ରେ ଶିଖିବେନି ନା, ତେଣୁ ଇଣ୍ଡିଭିଜୁଆଲ ଡିଫରେନ୍ସ। କୁହ, which of the following is true in the context of Gardner's theory of intelligence? Gardner theory of intelligence ବାବଦରେ କେଉଁଟା ଆପଣଙ୍କର ଟ୍ରୁ ଅଛି? ପଢ଼, ଆରାମସେ ପଢ଼। ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ସେ ଦେଇଥିଲେ। Gardner's theory of multiple intelligence ବାବଦରେ କେଉଁଟା ଆପଣଙ୍କର ଟ୍ରୁ ଅଛି? କାଲିକି ନେଟୱାର୍କିଂ ସରିଯିବ, କାଲି ନେଟୱାର୍କିଂ ମୁଁ କ୍ଲାସ୍ କରିବି, ହେଲା। କ'ଣ ହେବ correct answer? Gardner's theory of multiple intelligence, A D ଭିତରେ ବହୁତ ସାରା ପିଲା କନଫ୍ୟୁଜନ୍ ଅଛନ୍ତି। ଏ କହୁଛି emphasize on the conditioning skill, ଆଉ ଡି କହୁଛି theory emphasize unique abilities for each person. What should a teacher do if he wants to teach English to his the students? ତମେ ଜଣେ ଟିଚର, ବୁଝିପାରୁଛ କି ନାହିଁ? ତେଣୁ ତମେ ଚାହୁଁଛ କ'ଣ କରିବା ପାଇଁ? ପିଲାଙ୍କୁ ଇଂଲିଶ ପଢ଼ିବା ପାଇଁ। ତାହେଲେ ତମେ କ'ଣ କରିବ? ଆରାମସେ କର, ଆରାମସେ କର। ତାହେଲେ ତମେ ସେ କ୍ଷେତ୍ରରେ କ'ଣ କରିବ? ରାଇଟ୍, ବଡିଲି କାଇନେସ୍ଥେଟିକ୍, ଲିଙ୍ଗୁଇଷ୍ଟିକ୍, ବହୁତ ବଢ଼ିଆ। Intrapersonal, musical, spatial, right, ମନେ ରଖିଛ, ବହୁତ ଭଲ କଥା। କାରଣ CSTରେ ନାହିଁ କିନ୍ତୁ USSTରେ ଅଛି। କ'ଣ ହେବ ଏ କ୍ଷେତ୍ରରେ? ତମେ କ'ଣ କରିବ? ଏ କ୍ଷେତ୍ରରେ ତମେ କ'ଣ କରିବ? ଏ ଡି ଭିତରେ ପିଲା କନଫ୍ୟୁଜନ୍ ଅଛନ୍ତି। ଡି କୁ ଆଗେ ପଢ଼ୁଛି, ତାପରେ ଏ କୁ ପଢ଼ିବି। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ। The teacher should try to teach him English language with the help of mother tongue. ବୁଝିପାରୁଛ? Next question. Radha took her class for a field trip and after coming back she discussed the journey with the students. This can be understood as, ସେଟାକୁ ଆମେ କ'ଣ କହିବା? Assessment for learning, of learning, assessment in learning, all of these. Correct answer କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ତାଙ୍କୁ ଫିଲ୍ଡ ଟ୍ରିପ୍ରେ ନେଇକି ଗଲା, ଫିଲ୍ଡ ଟ୍ରିପ୍ରେ ନେଇକି ଗଲା ପରେ ଆଣିକି ତାଙ୍କୁ ତା ବାବଦରେ ଡିସ୍କସନ୍ କରୁଛି, ତାହେଲେ କ'ଣ ହେବ? ଆରେ ଅବଭିୟସଲି ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ସହିତ ଯିବ, ଏଇଟା ଆଉ କିଛି ପଚାରିବାର ନାହିଁ, ସାଙ୍ଗେ ସାଙ୍ଗେ during the learning. Next, the photo instantly reminds of someone. It is an example of the principle of which principle? ଜାଣିଥିବ, the photo instantly reminds of someone ନୁହେଁ କି? ଗୋଟେ ପିଲା ଆଗରେ ଗୋଟେ ଫଟୋ ତୁମେ ଦେଖେଇଦେବ ଏବଂ ତାକୁ ଦେଖେଇବ ମାନେ ସେ ସାଙ୍ଗେ ସାଙ୍ଗେ ତା ରିଲେଟେଡ଼ ଯାହା ସବୁ ଘଟଣା ହେଇଛି ତାକୁ ସେ ମନେ ପକାଇ ପାରିବ। ଏଇଟାକୁ ଯଦି ଆମେ ଦେଖିବା, ଏଇଟା କାହାର ଏକ୍ଜାମ୍ପଲ୍? କେଉଁ ପ୍ରିନ୍ସିପଲ୍ର ଏକ୍ଜାମ୍ପଲ୍? ସିମିଲାରିଟି, କଣ୍ଟ୍ରାଷ୍ଟ ନା ଆପଣଙ୍କର ପ୍ରକ୍ସିମିଟି ନା ଆପଣଙ୍କର କଣ୍ଟିନ୍ୟୁଟି? ତ କ'ଣ ହେବ କରେକ୍ଟ ଆନ୍ସର୍? ଜଲ୍ଦି କର। କରେକ୍ଟ ଆନ୍ସର୍ ଦେଖିବା। ଅପସନ୍ ନମ୍ବର ଏ ସହିତ ବହୁତ ସାରା ପିଲା ଯାଉଛନ୍ତି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହିଁ ହେବ, ସିମିଲାରିଟି। ବହୁତ ବଢ଼ିଆ। ଜେଟି କ୍ୱେଶ୍ଚନ୍ ଯଦି ଆଇଲା ଉଡ଼େଇ ଦେବ, ମୁଁ ଏଠୁ ଜାଣିପାରୁଛି। Next question, which of the following is an example of fixed ratio schedule? ମୁଁ ତୁମକୁ ସେଦିନ ବି ପଢ଼େଇଥିଲି ଫିକ୍ସଡ ରେସିଓ ସିଡ୍ୟୁଲ୍ କେଉଁଟା? Only one reinforcement should be given after giving the correct answer four times after some 3 minutes in an experiment, give some portion of the food to the rat, eating at fixed time, ନା ଆପଣଙ୍କର paying the servant after one week? ୟା ଭିତରେ କେଉଁଟା ଗୋଟେ ଫିକ୍ସଡ ରେସିଓ ସିଡ୍ୟୁଲ୍ ଅନୁସାରେ ଆସୁଛି? ଏଇ ଯେଉଁ ଫିକ୍ସଡ ରେସିଓ ସିଡ୍ୟୁଲ୍ଟା କେଉଁ କନସେପ୍ଟ ଜାଣିଛ? ଏଇଟା ତୁମର ଛୁଆ ରିଏନଫୋର୍ସମେଣ୍ଟ କନସେପ୍ଟ। କେଉଁ କନସେପ୍ଟ? ରିଏନଫୋର୍ସମେଣ୍ଟ କନସେପ୍ଟ। ତ ଏଥିରେ ଯଦି ଆମେ ଦେଖିବା ରିଏନଫୋର୍ସମେଣ୍ଟ କନସେପ୍ଟ, ତ ଏଇଟା ହେଉଛି କରେକ୍ଟ ଆନ୍ସର୍। କ'ଣ ହେବ ମନେ ରଖ, ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1 ହେବ। Only one reinforcement should be given after giving the correct answer four times. ବୁଝିପାରୁଛ? ଯେଉଁଟା ମୁଁ ତୁମକୁ କହିଥିଲି, ଗୋଟେ ଭେରିଏବୁଲ୍ ଆଉ ଗୋଟେ ହେଉଛି ତୁମର କ'ଣ? ଫିକ୍ସଡ। ନେକ୍ସଟ, ଆଚ୍ଛା, what is the difference between Bruner ଆଉ ପିଆଜେଟ୍? ପିଆଜେଟ୍ ଆଉ ବ୍ରୁନର ଭିତରେ କ'ଣ ଡିଫରେନ୍ସ ରହିଛି ଜାଣିଥିବ। ଇଏ କଗ୍ନେଟିଭ୍ ଷ୍ଟେଜ୍ ବି ଦେଇଥିଲେ, ସିଏ ବି ଦେଇଥିଲେ। ତ ୟାଙ୍କ ଭିତରେ କ'ଣ ଡିଫରେନ୍ସ ରହିଛି? କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଦେଖିବା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଆଉ ବି ଦୁଇଟା ହେବ। Piaget theory is learning oriented, but Bruner's theory is teaching oriented. ମନେ ରଖ, Piaget theory gives important to the biological maturity of the child of learning, while Bruner gives important the cultural environment of the child in the learning. ଚલો, next question. ସେ ପଚାରିଛି ଲାଙ୍ଗୁଏଜ ଡେଭଲପମେଣ୍ଟ ପାଇଁ ୟା ବାବଦରେ କେଉଁଟା ଠିକ୍ ଅଛି ଏଇ ଚାରୋଟି ଅପସନ୍ ଭିତରୁ? ଲାଙ୍ଗୁଏଜ ଡେଭଲପମେଣ୍ଟ ବାବଦରେ ଏଥିରେ ଆଉ କିଛି ଏକ୍ସପ୍ଲେନ୍ ବି ଦରକାର ନାହିଁ, ଆରାମସେ ତୁମେମାନେ ଅଲରେଡ଼ି ବୁଝି ସାରିଥିବ, କାରଣ ବହୁତ ଆଡ଼େ ବୁଲି ବୁଲିକି ତୁମେ ସବୁ କ୍ଲାସ୍ କରୁଛ। ତେଣୁ ବହୁ ଡିଫରେଣ୍ଟ ଆନ୍ସର୍ ତୁମେମାନେ ଜାଣିସାରିଛ ଏବଂ କ୍ୱେଶ୍ଚନ୍କୁ ତୁମେମାନେ ଆରାମସେ ଆନ୍ସର୍ କରିପାରିବ। ବୁଝିପାରୁଛ କି ନାହିଁ? ଏକ୍ସପ୍ଲାନେସନ୍ର କିଛି ଆବଶ୍ୟକତା ବି ନାହିଁ, ହେଲା? କାରଣ ଓଡ଼ିଶାରେ ଗୋଟିଏ ଚ୍ୟାନେଲ୍ ନୁହେଁ, ହେଲା? ଥରେ ଟିକେ ଚିନ୍ତା କର, ଆରାମସେ ବୁଝିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ଲାଙ୍ଗୁଏଜ ଡେଭଲପମେଣ୍ଟ ବାବଦରେ ଯଦି ଆମେ ଦେଖିବା, ସିକ୍ୱେନ୍ସ ପାଇଁ କେଉଁଟା କରେକ୍ଟ ଅଛି? ଦେଖ, ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଯେତେବେଳେ 2.5ରୁ 3 ବର୍ଷ ଭିତରେ ପିଲା ଥାଏ, ସେତେବେଳେ ସେ କହିବା ଆରମ୍ଭ କରେ। The rest by the mixing words clearly. Which of the following is an example of zero transfer of learning? ୟା ଭିତରେ କେଉଁଟା ଜିରୋ ଟ୍ରାନ୍ସଫର ଭିତରେ ଆସୁଛି? ଜିରୋ ଟ୍ରାନ୍ସଫର ମାନେ ନୋ ଇମ୍ପ୍ରୁଭମେଣ୍ଟ। ଆରାମସେ କର। କେଉଁଟା ହେବ? ବହୁତ ସାରା ଅପସନ୍ ନମ୍ବର ଏ ଦେଉଛନ୍ତି। ଅପସନ୍ ନମ୍ବର ଏ ବି ଠିକ୍ ଅଛି। A cricket learner bowling skill after batting, but this does not affect the batting skills. ବୁଝିପାରୁଛ? ତେଣୁ ସେ ବୋଲିଂରେ ପାରଙ୍ଗମ, ବ୍ୟାଟିଂରେ କିଛି ବି ଇମ୍ପ୍ରୁଭମେଣ୍ଟ ନାହିଁ। Next question, which thought is free from excitement? କେଉଁ ପ୍ରକାର ଭାବନାଟା ହେଉଛି ତୁମର ଏକ୍ସାଇଟମେଣ୍ଟ ଠାରୁ କ'ଣ ମୁକ୍ତ? କନଭର୍ଜେଣ୍ଟ, ଡାଇଭରଜେଣ୍ଟ, ରିଫ୍ଲେକ୍ଟିଭ, ଆଉ ଗୋଟେ ଅଛି ଆପଣଙ୍କର ଡାଇରେକ୍ଟ ଥିଙ୍କିଂ। କରେକ୍ଟ ଆନ୍ସର୍ କ'ଣ ହେବ? ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ଡାଇଭରଜେଣ୍ଟ ଥିଙ୍କିଂ। ବୁଝିପାରୁଛ? ଯେଉଁଟାକି ପିଲାର କ୍ରିଏଟିଭିଟି ପାଇଁ ବ୍ୟବହାର କରାଯାଏ। Which of the following activities maintain the level of motivation?
ରିଏନଫୋର୍ସମେଣ୍ଟ, ଡ୍ରାଇଭ୍, ଗୋଲ୍, ଆଉ ଗୋଟେ ଅଛି ଏଫର୍ଟ। ଏଇଟା କହିଲେ ଦେଖିବା, ଆମର ଯେଉଁ ମୋଟିଭେସନର ଲେଭେଲଟାକୁ ମେଣ୍ଟେନ୍ କରେ କେଉଁ ଆକ୍ଟିଭିଟି ଦ୍ୱାରା? ରିଏନଫୋର୍ସମେଣ୍ଟ ଦ୍ୱାରା ନା ଡ୍ରାଇଭ୍ ଦ୍ୱାରା ନା ଆପଣଙ୍କର ଗୋଲ୍ ଦ୍ୱାରା ନା ଏଫର୍ଟ ଦ୍ୱାରା? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମନେ ରଖ, ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ରିଏନଫୋର୍ସମେଣ୍ଟ ଦ୍ୱାରା ଆମେ ମେଣ୍ଟେନ୍ କରିପାରିବା। ବୁଝିପାରୁଛ? ରିଏନଫୋର୍ସମେଣ୍ଟ ଦ୍ୱାରା, ରିଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଦ୍ୱାରା ଆମର ଯେଉଁ ଲେଭେଲ୍ ଅଫ୍ ମୋଟିଭେସନଟାକୁ ଆମେ କ'ଣ କରିପାରିବା? କ'ଣ କରିପାରିବା? ମେଣ୍ଟେନ୍ କରିପାରିବା, not drive. ବୁଝିପାରୁଛ? ଏଠି ତୁମକୁ ଆକ୍ଟିଭିଟିଜ୍ ଦେଇଛି। ବୁଝିପାରୁଛ? ଆକ୍ଟିଭିଟିଜ୍ ଦେଇଛି। Next, which of the following are the stage of primary socialization? Infancy and childhood, childhood and early adolescence, only infancy. ଆଉ ଗୋଟେ ଦେଇଛି ଆପଣମାନଙ୍କର infancy, childhood and early adolescence. କେଉଁଟା ହେବ କରେକ୍ଟ ଆନ୍ସର୍? କ୍ୱେଶ୍ଚନ୍ ପଚାରିଛି ୟା ଭିତରେ କେଉଁଟା primary stage of the socialization? କେଉଁଟା? ଏଠି ଫ୍ୟାକ୍ଟର ପଚାରିନି, ପ୍ରାଇମେରୀ ଷ୍ଟେଜ୍ ପଚାରିଛି। ମନେ ରଖ, ଇନଫାନ୍ସି, ଚାଇଲ୍ଡହୁଡ୍, ଆଉ ଗୋଟେ ହେଉଛି ଆର୍ଲି ଆଡୋଲସେନ୍ସ। ବୁଝିପାରୁଛ କି ନାହିଁ? ଓକେ, ଠିକ୍ ଅଛି। ଓଡ଼ିଆ କ୍ୱେଶ୍ଚନ୍ ଅଛି। ଚଲ, ନେକ୍ସଟ କ୍ୱେଶ୍ଚନ୍, ଇଂଲିଶ ଗ୍ରାମାର କର। I said to him, "Where are you working so hard?" କ'ଣ ହେବ ୟାର ନେରେସନ୍ ଚେଞ୍ଜ କର। ଭଲସେ ଟିକେ ରୁଲ୍କୁ ଚିନ୍ତା କରିବ ଏବଂ ଆନ୍ସର୍ କରିବ। ରୁଲ୍କୁ ଚିନ୍ତା କରିବ ଏବଂ ଆନ୍ସର୍ କରିବ। କ'ଣ ହେବ correct answer? I said to him, "Where are you working, sorry, why are you working so hard?" କ'ଣ ହେବ? I asked him why he was working so hard. I asked him. ଦେଖିବା, ଏ ଡି ଭିତରେ ପିଲାଙ୍କର କନଫ୍ୟୁଜନ୍ ରହିଛି। ଆରେ, ଏଠି ଭଲସେ ଦେଖ, you are working ଅଛି, ପାଷ୍ଟ ପ୍ରୋଗ୍ରେସିଭରେ ଅଛି, ତାହେଲେ କ'ଣ ହେବ? ପରଫେକ୍ଟ ପ୍ରୋଗ୍ରେସିଭ ହେବ। ତେଣୁ ୟାର ଆନ୍ସର୍ ଯଦି ଆମେ ଦେଖିବା କ'ଣ? ରୁହ ରୁହ, sorry, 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 present ପ୍ରୋଗ୍ରେସିଭରେ ଅଛି ବା, you ଆର୍ ଅଛି ବା, ସରି ସରି, ଏକ୍ସଟ୍ରିମଲି ସରି। ତେଣୁ ଏଠି you ଆର୍ ଅଛି, ତେଣୁ ତାର କରେସ୍ପଣ୍ଡିଂ ପାଷ୍ଟରେ କନଭର୍ଟ ହେଇଯିବ। ତେଣୁ କରେସ୍ପଣ୍ଡିଂ ପାଷ୍ଟରେ ଯଦି କନଭର୍ଟ ହେଇଯିବ, ତେଣୁ କ'ଣ ହେବ? Why are you working ଅଛି, ତେଣୁ I asked ହିମ୍। ବୁଝିପାରୁଛ କି ନାହିଁ? ଏଠି ଇଫ୍ କିମ୍ବା ୱେଦର ଲାଗିବ ନାହିଁ। ତାର କାରଣ କ'ଣ ନା if weather ଏଇ ଯୁଗରୁ ଲାଗିବନି ନା ଆମର ଏଥିରେ ସାଧାରଣ ଭାବରେ କ'ଣ, ସାଧାରଣ ଭାବରେ ଆମର ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ ନୁହେଁ, ଏଇଟା WH word question. ତେଣୁ ଏଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ। I asked him why ରହିଲା, ତାପରେ ହେଉଛି ହି ଆସିବ, ତାପରେ ହେଉଛି ୱାଜ୍ ଆସିବ, ତାପରେ ହେଉଛି କ'ଣ ଆସିବ ନା ତୁମର ୱାର୍କିଂ ସୋ ହାର୍ଡ଼। ବୁଝିପାରୁଛ? କ୍ଲିଅର ସମସ୍ତେ? ୟେସ୍ ଅର୍ ନୋ? ଆରେ, ବୁଝା ପଡ଼ୁଛି ନା ନାହିଁ ସମସ୍ତଙ୍କୁ? ସମସ୍ତେ କ୍ଲିଅର ତ? ମୁଁ ଟିକେ ବୁଝିବାଟା ଭୁଲ ହେଲା, ମୁଁ ସେଟାକୁ ପାଷ୍ଟ ବୋଲି ଭାବିକି ମୁଁ ତାକୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କରିଦେଇଛି। ବୁଝିପାରୁଛ? ଠିକ୍ ଅଛି, କିନ୍ତୁ ଆନ୍ସର୍ ତୁମମାନଙ୍କର ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ବହୁତ ହି ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ। ଚଲ, next question. Question and answer ଗୋଟେ କ'ଣ ଆସିଛି? ନେକ୍ସଟ କ୍ୱେଶ୍ଚନ୍ କର। He said to her, "What a cold day." ତ କ'ଣ ହେବ କର କରେକ୍ଟ ଆନ୍ସର୍। ଆଚ୍ଛା, ଗୋଟେ ନୂଆ ସିଷ୍ଟମ୍ ଗୋଟେ ଗଲା, ଦେଖାହେଉଛି କି ସମସ୍ତଙ୍କୁ? ମାନେ ମୁଁ ଦେଖୁଛି ତ, ଟିକେ ରୁହ। ନୂଆ ସିଷ୍ଟମ୍ ଗୋଟେ ଯାଇଛି, କ'ଣ ସେଇଟା? ଗୋଟେ ନୂଆ ଅପଡ଼େଟ୍ ଆସିଛି, ଟିକେ ରୁହ। ୟୁଟ୍ୟୁବ୍ର ଗୋଟେ ଅପଡ଼େଟ୍ ଆଇଛି।
ହଁ, ଗୋଟେ କ୍ୱେଶ୍ଚନ୍ ଆନ୍ସର୍ କ'ଣ? ଠିକ୍ ଅଛି, ଚାଲ। ତ କ'ଣ ହେବ ୟାର କରେକ୍ଟ ଆନ୍ସର୍ କୁହ? ୟାର କରେକ୍ଟ ଆନ୍ସର୍ ଦେଖ, "What a cold day." ଏଇଟା ଆପଣଙ୍କର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଅଛି ନା ନାହିଁ? ବୁଝିପାରୁଛ କି ନାହିଁ? ଏଇଟା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଅଛି ନା ନାହିଁ? ତେଣୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଅଛି ମାନେ ଆମର ଆନ୍ସର୍ କ'ଣ ହେବ? ହି ଏକ୍ସକ୍ଲାମ୍ଡରୁ ଆରମ୍ଭ ହେବ। ତେଣୁ ପ୍ରଥମ ଅପସନ୍ ତ କେବେ ବି ହେବନି। ଦ୍ୟାଟ୍ କ'ଣ ହେବ? It was a very cold day. What ଲାଗିଛି ମାନେ ଭେରି ଲାଗିବ। ବି ତମର ସବୁ କେମିତି ହେଇଯାଉଛି? It was a cold day. ଆରେ, what ଲାଗିଛି ପା। What a cold day. It was a very cold day. ବୁଝିପାରୁଛ? ଠିକ୍ ଅଛି, ସ୍ପିଡ଼ କରିମି, ରହିଥ ଟିକେ। ନୂଆ ନୂଆ ଫିଚର୍ ସବୁ ଆଇଛି, ମୁଁ ଟିକେ ଦେଖେ। ସ୍ପିଡ଼ ତ କରିମି। ହେଲା, ବହୁତ ଭଲ ଭଲ ଫିଚର୍ ସବୁ ଆଇଛି। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍। ଚାଲ, ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ଦିଅ, କ'ଣ ହେବ? କ୍ୱେଶ୍ଚନ୍ ପଚାରିଛି, We have already done the exercise. କ'ଣ ହେବ ୟାର କରେକ୍ଟ ଆନ୍ସର୍? କିଏ କହିବ? We have already done the exercise. ଦେଖିବା କେତେ ଜଣ ସଠିକ୍ ଆନ୍ସର୍ ଦେଉଛ। କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ସାରା ପିଲା ବହୁତ କଥା କହିଛନ୍ତି। ତେଣୁ ଆମେ ଯଦି ମ୍ୟାଚ୍ କରିବା, ୟାର କରେକ୍ଟ ଆନ୍ସର୍ ହେଉଛି option number B, the exercise. ଆରେ, have ଅଛି ମାନେ, ଦ ଏକ୍ସରସାଇଜ୍ ଅଛି ମାନେ ହ୍ୟାଜ୍ ଆସିବ। ତେଣୁ ହ୍ୟାଜ୍ ଅଲରେଡ଼ି ବିନ୍, ଅଲରେଡ଼ି ମୁଁ କହିଥିଲି, ଦେଖ କେଉଁଠି ଲାଗିଛି, ବିନ୍ ଡନ୍ ବାଇ ଅସ୍। ଆଉ ତୁମର ସବୁ କେମିତି ହେଇଗଲା ଏଇଭଳିଆ ସବୁ ଏଇରକମ କରୁଥିବ, ବୁଝିପାରୁଛ? ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ସହିତ ଯିବ। କିଛି ବୁଝିପାରୁନ, ଖାଲି ହଁ ନା ମାରିଦେଉଛ, ବୁଝିପାରୁଛ ନା? ଚାଲ, ନେକ୍ସଟ କ୍ୱେଶ୍ଚନ୍ କର। କ୍ୱେଶ୍ଚନ୍ ପଚାରିଛି, One should not give unsolicited advice. କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ବହୁତ ସାରା ପିଲା ଅପସନ୍ ନମ୍ବର ବି ଦେଇଛନ୍ତି। Unsolicited advice should not be ଆସିଯିବ, ବି ଆସିଯିବ କରେକ୍ଟ ଆନ୍ସର୍। ବି ମାନେ କ'ଣ ବୁଝିପାରୁଛ ନା? ବି ଆସିବ ସେଠି, କାରଣ କାହିଁକି should ଅଛି, ଦେଖିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତୁମର ସବୁ ବି କେମିତି ହେଇଯାଉଛି, can not କେମିତି ହେଇଯାଉଛି, ସେଇଭଳିଆ ହେଉଥିବ, ବୁଝିପାରୁଛ କି ନାହିଁ? ହେଲା, ଠିକ୍ ଅଛି। ଆରେ, ବୁଝିପାରୁଛ ତ ନା କିଛି ଅସୁବିଧା ଅଛି? ଆରେ, କ୍ଲିଅର କି ନାହିଁ ସମସ୍ତେ? ବୁଝ ଏବଂ ଆନ୍ସର୍ ଦିଅ। ନେକ୍ସଟ କ୍ୱେଶ୍ଚନ୍ କହିଲ, ଏଠି କ'ଣ ହେବ answer? She shall dash soon. She shall ଅଛି, ଆନ୍ସର୍ କ'ଣ ହେବ? ମ୍ୟାଚ୍ କରିବା ତମ ପୁଲ୍ ସହିତ। କେମ୍ ହେଇଯିବ ତମ ଗାଁର କେହି ମାରିଥିଲେ ନା ବା। କରେକ୍ଟ ଆନ୍ସର୍ ହେଉଛି ଭର୍ବର ଫାଷ୍ଟ ଫର୍ମ ଆସିବ, କମ୍ ହେବ। ବହୁତ ସାରା ପିଲା ଅପସନ୍ ନମ୍ବର ଡି ଦେଇଛନ୍ତି। ଆଉ ସବୁ ଭୁଲ ଭାଲ ପୁଲ୍ ମାରୁଛ। ଆଉ ଦେମିନି ପୁଲ୍, ଛାଡ଼, ଲେଟ୍ ଇଟ୍, ଆଉ ପୁଲ୍ ଦେମିନି। ଠିକ୍ ଅଛି, ଚାଲ next question. Do you dash these events. Comes କେମିତି ହେବ? ଭର୍ବର ଫାଷ୍ଟ ଫର୍ମ ହେବ, ଏଠି ମୋଡାଲ ଲାଗିଛି। Do you କ'ଣ ହେବ correct answer? Do you dash these events. ଏଇଟା ସବୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍। କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ମଧୁସ୍ମିତା ମହାପାତ୍ର, ବହୁତ ଦିନ ପରେ ଦେଖା ଦର୍ଶନ ନାହିଁ, କ'ଣ ହାଲ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେବ, ଲାଇକ୍ ହେବ କରେକ୍ଟ ଆନ୍ସର୍, ଲାଇକ୍। ଠିକ୍ ଅଛି, do you like କୁହ। Preposition question. Entry dash the building, entry dash the building was restricted due to the COVID-19 pandemic. କ'ଣ ହେବ correct answer? Entry dash into, of, for, ଆଉ ଗୋଟେ ହେଉଛି କ'ଣ? ବାଏ। କରେକ୍ଟ ଆନ୍ସର୍ କ'ଣ ହେବ? Entry dash the building. Entry ସହିତ ଇଣ୍ଟୁ ଆସିବ, ଫିକ୍ସଡ ପ୍ରିପୋଜିସନ୍।
ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଇଣ୍ଟୁ ହେବ correct answer. Next question, you need to make the others feel that you are second dash none. କ'ଣ ହେବ correct answer? You need to make other feel that you are second by to with for, you are second to none. ହେଲା। Next, do you know the reason dash is absence? ଏଟା ତ ସମସ୍ତେ କହିଦେବ, ପଚାରିଲେ ବି କହିବ, ନ ପଚାରିଲେ ବି କହିବ। ସେ କାହିଁକି ଆସିନି, ତାର ରିଜିନ୍ କ'ଣ? Do you know the reason? Obviously for ଲାଗିବ, ରିଜିନ୍ ଅଛି ମାନେ ଫର୍ ଲାଗିବ। ଚାଲ, ଏତେ ଔଷଧ ଖାଇଲି ତଥାପି ଦେହ ଭଲ ହେଲାନି, କ'ଣ ହେବ? କେଉଁ ଅବ୍ୟୟ? ଏତେ ଔଷଧ ଖାଇଲି ତଥାପି ଦେହ ଭଲ ହେଲାନି, କେଉଁ ଅବ୍ୟୟ? ଏତେ ଔଷଧ ଖାଇଲି ତଥାପି ଦେହ ଭଲ ହେଲା ନାହିଁ। କ'ଣ ହବ? ଅବଭିୟସଲି ନାହିଁ ଅଛି ମାନେ ଏଠି ତ ବିଯୋଜକ ହବ। ଠିକ୍ ଅଛି, ଚାଲ ନେକ୍ସଟ। ବା କି ସୁନ୍ଦର ଖେଳ, କେଉଁ ଅବ୍ୟୟ? ବିସ୍ମୟ ସୂଚକ ଅବ୍ୟୟ। ପ୍ରହାର, ଏଟା କେଉଁ ଉପସର୍ଗରୁ ଆସିଛି? ପ୍ରହାର କେଉଁ ଉପସର୍ଗରୁ ଆସିଛି? ଜଣା ପଡ଼ିଯାଉଛି ପ୍ର। ନିବାରଣ କେଉଁ ଉପସର୍ଗରୁ ଆସିଛି? ନି। ବୁଝିପାରୁଛ? ଉପବନ କେଉଁ ଉପସର୍ଗରୁ ଆସିଛି? ପଢ଼ିବ, ଆନ୍ସର୍ କରିବ। ଉପବନ କେଉଁ ଉପସର୍ଗରୁ ଆସିଛି? କ'ଣ ହବ? କରେକ୍ଟ ଆନ୍ସର୍ ହେଉଛି ଉପ। ଗଛଟି ମରିଗଲା, କ୍ରିୟା କ'ଣ ହବ? ଗଛଟି ମରିଗଲା, କ୍ରିୟା କ'ଣ ହବ? ସକର୍ମକ, ଅକର୍ମକ, ଦ୍ୱିକର୍ମକ, ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ? ଅବଭିୟସଲି ଅକର୍ମକ। ମରିଗଲା, ରୁହ ରୁହ, ଅକର୍ମକ ହବ। ଗଛ ହେଉଛି ଏଠି ସବଜେକ୍ଟ ବା, ବୁଝିପାରୁଛ ନା? ଗଛ ହେଉଛି ଏଠି କର୍ତ୍ତା, ଏଠି କର୍ତ୍ତା ଅଛି, କ୍ରିୟା ଡାଇରେକ୍ଟ ଅଛି। ଚାଲ, ମୁଁ ଭାଗବତ ପାଠ କଲି, ଉକ୍ତ ବାକ୍ୟର କ୍ରିୟାକୁ ଚିହ୍ନାଅ। ପାଠ କଲି, ଭାଗବତ ପାଠ କଲି କହିଛି, କ୍ରିୟାକୁ ଚିହ୍ନାଅ। କ'ଣ ହବ? ମିଶ୍ର କ୍ରିୟା। ରୋଗୀଟି ଜ୍ୱରରେ ଝାଳେଇଲା, ରୋଗୀଟି ଜ୍ୱରରେ ଝାଳେଇଲା, ସରି ଝାଳେଇଥିଲା, କ'ଣ ହବ? କ'ଣ ହବ? କରେକ୍ଟ ଆନ୍ସର୍ ହେଉଛି ନାମ ଧାତୁ। ଶୁଦ୍ଧ ବାକ୍ୟଟି କେଉଁଟା ୟା ଭିତରେ? ୟା ଭିତରେ ଶୁଦ୍ଧ ବାକ୍ୟଟି କେଉଁଟା? ଅଧିକାଂଶ ଲୋକମାନଙ୍କର ଘର ନାହିଁ, ବହୁତ ଦୋକାନ ସବୁ ଏଠି ଅଛି ବା ସବୁ ଏଠାରେ ଅଛି, ଅନେକ ଲୋକ ଏଠାରେ ଅଛନ୍ତି, ଛାତ୍ରଗଣମାନେ ଏକାଠି ହୋଇଛନ୍ତି। କରେକ୍ଟ ଆନ୍ସର୍ କ'ଣ ହେବ? ଅନେକ ଲୋକ ଏଠାରେ ଅଛନ୍ତି। ଛାମୁଙ୍କ ମହିମା ତ ସର୍ବବ୍ୟାପୀ, ଏହାର ପୁରୁଷ ଚିହ୍ନଟ କର। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ କେଉଁଟା ନୁହେଁ? ଛାମୁଙ୍କ ମହିମା।
କରେକ୍ଟ ଆନ୍ସର୍ ହେଉଛି ଦ୍ୱିତୀୟ ପୁରୁଷ। ପିଆଜ କିଲୋକୁ 20 ଟଙ୍କା। ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଦ୍ୱିତୀୟା। କରେକ୍ଟ ଆନ୍ସର୍ କ'ଣ ହେବ? ଦ୍ୱିତୀୟା। ଅନ୍ତସ୍ଥ ବର୍ଣ୍ଣକୁ ଚିହ୍ନାଅ। ୟା ଭିତରେ କେଉଁଟା ଅନ୍ତସ୍ଥ ବର୍ଣ୍ଣ? ଅନ୍ତସ୍ଥ ବର୍ଣ୍ଣ କେଉଁଟା? ଲଟା ହେଉଛି ଅନ୍ତସ୍ଥ ବର୍ଣ୍ଣ। ହକୁ କେଉଁ ବର୍ଣ୍ଣ କହିବା? ହକୁ କେଉଁ ବର୍ଣ୍ଣ କହିବା? ହକୁ କେଉଁ ବର୍ଣ୍ଣ କହିବା? ହକୁ କେଉଁ ବର୍ଣ୍ଣ କହିବା? ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ଉଷ୍ମ ବର୍ଣ୍ଣ। ଚାଲ, ରିଜନିଂ କ୍ୱେଶ୍ଚନ୍ କର। ଭଲସେ ଦେଖ କ୍ୱେଶ୍ଚନକୁ କ'ଣ କହିଛି, ରିଜନିଂ କ୍ୱେଶ୍ଚନ୍ କର। ଗୋଟେ ଫ୍ୟାମିଲିରେ 6 ଜଣ ମେମ୍ବର ଅଛନ୍ତି। ତରୁଣ ହେଉଛି ସନ୍ ଅଫ୍ ସୁରେଶ, ରୋହିଣୀ ହେଉଛି wife of Suresh, Love is the brother of Suresh, Sandhya is the daughter of Rohini. ତାହେଲେ ସେ କହୁଛି Om is the brother of Rohini. ତାହେଲେ ସେ ପଚାରିଛି ରୋହିଣୀର କେତେ ଜଣ ପିଲା? ରୋହିଣୀର କେତେ ଜଣ ପିଲା? ହିସାବ କରି ମୋତେ କୁହ, ଟାଇମ୍ ଦେଲି ତମକୁ। କ'ଣ ହେଲା ନା ଆନ୍ସର୍? ଟିକେ ସମୟ ଦଉଛି, ନେଇକି କର, କିଛି ନାହିଁ। ଦୁଇଟା ହବ ତ? ମୋର ଟିକେ କ'ଣ ଅଲଗା ବାହାରୁଛି। ଠିକ୍ ଅଛି। ଗୋଟେ ଫ୍ୟାମିଲିରେ 6 ଜଣ ମେମ୍ବର ଅଛନ୍ତି। ତରୁଣ ହେଉଛି ସୁରେଶର ପୁଅ। ତରୁଣ ହେଉଛି ସୁରେଶର ପୁଅ। ଏତେ ଛୋଟ ହେଉଛି, ମୁଁ କରିବି କେମିତି? ତରୁଣ ହେଉଛି ସୁରେଶର ପୁଅ। ଇଏ ହେଲା ସୁରେଶ, ଇଏ ହେଲା ତରୁଣ। ଠିକ୍ ଅଛି। ରୋହିଣୀ ହେଉଛି ସୁରେଶର ୱାଇଫ୍। ରୋହିଣୀ। ନେକ୍ସଟ କହୁଛି, Rohini is the wife of Suresh, Love is the brother of Suresh. Love ହେଉଛି ସୁରେଶର ଭାଇ, ସନ୍ଧ୍ୟା ହେଉଛି ଡଟର ଅଫ୍ ରୋହିଣୀ। ସନ୍ଧ୍ୟା ହେଉଛି ରୋହିଣୀ, ଠିକ ଅଛି। ଓମ୍ ହେଉଛି ବ୍ରଦର ଅଫ୍ ରୋହିଣୀ। ଓମ୍ ଦେଇକି ଆମର କିଛି ମତଲବ ନାହିଁ, ଠିକ ଅଛି। ତାହେଲେ ସେ ପଚାରିଛି ରୋହିଣୀର କେତେ ଜଣ ଛୁଆ? ଗୋଟେ ଟି ଆଉ ଗୋଟେ ହେଉଛି ଏସ୍, ଦୁଇଟା ହେବ, ଠିକ ଅଛି। ସହଜ କ୍ୱେଶ୍ଚନ୍ କରିଦେଇଛ, ବହୁତ ବହୁତ ଧନ୍ୟବାଦ। ହେଲା, ଚାଲ ନେକ୍ସଟ କର। ସମ୍ ଡ୍ୟାନ୍ସର ଆର୍ କିଡନାପର ହେବା କଥା, ଏଠି କିଡନାପର୍ସ କରିଦେଇଛି, ହେଲା। All crimes are kidnappers. No crime is a perfect, କୋଉଟା ହବ କୁହ? ଦେଖ, କିଛି କିଛି ଡ୍ୟାନ୍ସର ଅଛନ୍ତି ଯେଉଁମାନେ ହେଉଛନ୍ତି କ'ଣ? କିଡନାପର୍ସ। ଯେତେ କ୍ରାଇମ୍ସ ଅଛି ସେଗୁଡ଼ାକ ସବୁ କାହା ଅଣ୍ଡର ଆସୁଛି? ଠିକ୍ ଅଛି, ତେଣୁ କ୍ରାଇମ୍ଟା ୟା ଭିତରେ ରହିଲା। ଓକେ, ଠିକ୍ ଅଛି। କ୍ରାଇମ୍ଟା କାହା ଭିତରେ ରହିଲା? ୟା ଭିତରେ ରହିଲା, ସି। ନେକ୍ସଟ କହୁଛି no crime is a perfect. Crime ସହିତ ପରଫେକ୍ଟର କିଛି ବି ରିଲେସନ୍ ନାହିଁ। ପ୍ରଥମ କଥା କହିଛି ପରଫେକ୍ଟ ସହିତ କିଡନାପରର, ପରଫେକ୍ଟ ସହିତ କିଡନାପରର ଥାଇପାରେ, ବୁଝିପାରୁଛ କି ନାହିଁ? କିନ୍ତୁ ସିଏ କ'ଣ କହୁଛି? ନୋ କହିଛି। ଏଠି ପସିବିଲିଟି କେସ୍ ତ ନାହିଁ, ତେଣୁ ଏଟା କାଟିଦେବା, ବୁଝିପାରୁଛ? ଥାଇ ବି ପାରେ, କାରଣ ତମର ଯେଉଁ ରହିଛି କିଏ କ୍ରାଇମ୍, କ୍ରାଇମ୍ ସହିତ କିଛି ରିଲେସନ୍ ନାହିଁ। ଆଚ୍ଛା, ଡ୍ୟାନ୍ସରଟା ହେଉଛି ଡକ୍ଟର, ଡ୍ୟାନ୍ସର ହେଉଛି ଡକ୍ଟର, ଡ୍ୟାନ୍ସର ହେଉଛି ତମର କ'ଣ? ଡକ୍ଟର କେଉଁଠୁ ଆଇଲା? ଏଠି ତ ଡକ୍ଟର କିଛି ନାହିଁ, ଗୋଟେ ଏକ୍ସଟ୍ରା ଖାଲି ୱାର୍ଡ଼ ଦେଇଛି ଆମକୁ। ଏଠି ଆମକୁ କ୍ୱେଶ୍ଚନରେ ଡକ୍ଟର କିଛି ନାହିଁ, ବୁଝିପାରୁଛ? ତେଣୁ ଇଏ ବି ହେଉଛି କ'ଣ? ଭୁଲ। ତାପରେ କିଡ଼ନାପର ସହିତ କ୍ରାଇମ୍ ଯଦି ଦେଖିବା ସମ୍ ରିଲେସନ୍ ଅଛି, ନୁହେଁ କି? ତେଣୁ ଅପସନ୍ ନମ୍ବର 3ଟା ହେବ କରେକ୍ଟ ଆନ୍ସର୍। କେବଳ ଅପସନ୍ ନମ୍ବର 3 ହିଁ ସାଟିସ୍ଫାଏ କରୁଛି, ବୁଝିପାରିଲ? ଚାଲ ନେକ୍ସଟ କର, ସିରିଜକୁ କମ୍ପ୍ଲିଟ୍ କର। ବହୁତ ବଢ଼ିଆ। ମୁଁ ଟିକେ ରିଜନିଂ ସ୍ଲୋରେ କରୁଛି, ତମେ ତମର ଚିନ୍ତା କରିକି କରିବ ଭଲସେ, ହେଲା। କର। ଏଫ ବି ଭଲସେ ଦେଖ। ଚାରି ଚାରିଟା ନିଅ, ଚାରି ଚାରିଟା ନିଅ, ହେଇଯିବ। ଗୋଟେ, ଏକ, ଦୁଇ, ତିନି, ଚାରି, ଇଏ ଗୋଟେ, ଇଏ ଗୋଟେ। ଦେଖ ଏବେ ହେଇଯିବ। ଏଫ ବି ଏଲ୍ ଇ, ତାପରେ କ'ଣ ଆସିବ? ଇ ଏ, ତାପରେ ଏଫ ବି, ତାପରେ କ'ଣ ଆସିବ? ଇ। ତେଣୁ ହେବ answer L E E F B E. Correct answer option number A ହେବ। ଠିକ୍ ଅଛି, ଚલો next. Missing number find out କର। ୟା ଭିତରେ କେଉଁଟା ଅଲଗା ଅଛି? ମିସିଂ ନମ୍ବର କେଉଁଟା ଅଲଗା ଅଛି ଫାଇଣ୍ଡ ଆଉଟ୍ କର। କେଉଁଟା ହେବ? ଦେଖ, ଏଟା ସିମ୍ପଲ୍ କ୍ୱେଶ୍ଚନଟା।
119ରୁ 144 ହେଉଛି 25। ୟାଙ୍କ ଭିତରେ ଡିଫରେନ୍ସ ହେଉଛି 36। ୟାଙ୍କ ଭିତରେ ଡିଫରେନ୍ସ ହେଉଛି 49। 49, ବୁଝିପାରୁଛ କି ନାହିଁ? 49। ୟାଙ୍କ ଭିତରେ ଡିଫରେନ୍ସ ହେଉଛି 64। ତାହେଲେ ଏଇଠୁ ଜାଣିପାରୁଥିବ, ଇଏ ହେଉଛି 5ର ସ୍କୋୟାର, ଇଏ ହେଉଛି 6ର ସ୍କୋୟାର, ଇଏ ହେଉଛି ତୁମର 7ର ସ୍କୋୟାର, ଇଏ ହେଉଛି ତୁମର 8ର ସ୍କୋୟାର। ତାହେଲେ ୟା ପରଟା ଯିଏ ଆସିବ ସେ କେତେ ହେବ? 9ର ସ୍କୋୟାର ମାନେ କେତେ? 81। 81କୁ ଆଡ଼୍ କର, 3 1 4। ଯାହାର ଏକ ଘର 4 ଥିବ ସେଇ ହେବ ଆନ୍ସର୍। ତେଣୁ 374 ହେବ ୟାର କରେକ୍ଟ ଆନ୍ସର୍। ବୁଝିହେଲା? 374 ହେବ ୟାର କରେକ୍ଟ ଆନ୍ସର୍। 378 ନୁହେଁ, 68 ନୁହେଁ। 368 କେମିତି କରିଦେଲ ରେ? ଚଲ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଏଇଭଳିଆ ପ୍ୟାଟର୍ନରେ କିଏ ଅଛି? ଏଇଭଳିଆ ପ୍ୟାଟର୍ନରେ କିଏ ଅଛି? ଦେଖ, ଏଇଟା ସିମ୍ପଲ୍ କ୍ୱେଶ୍ଚନଟା କହିଦେଉଛି। ୟାଙ୍କ ଭିତରେ ଡିଫରେନ୍ସ କେତେ? 25। ତାକୁ ସ୍କୋୟାର କରିଦିଅ, କେତେ ହେବ? 625। ନିଜେ ଖାତାରେ ଚେକ୍ କରିକି ଦେଖିବ, ଏଇଟା ଆସିବ 34 15 361। ହେଲା, ଠିକ୍ ଅଛି। ଚାଲ ନେକ୍ସଟ। ୟାର ମିରର ଇମେଜ୍ କ'ଣ ହେବ କୁହ? ଏଠି ଯଦି ଗୋଟେ ମିରର ଲାଗିବ, ତାର ମିରର ଇମେଜ୍ କ'ଣ ହେବ? ପାଖ ଜିନିଷ ପାଖରେ ସୃଷ୍ଟି ହେବ, ଦୂର ଜିନିଷ ଦୂରରେ ସୃଷ୍ଟି ହେବ, କୁହ। ଟପ୍ ବଟମ୍ କିଛି ଚେଞ୍ଜ ହେବନି। ମିରର ଇମେଜରେ ଟପ୍ ବଟମ୍ କିଛି ଚେଞ୍ଜ ହୁଏନି। ବି ହେବ ୟାର କରେକ୍ଟ ଆନ୍ସର୍। ତେଣୁ ଏଇଟା ହେବ। ଠିକ୍ ଅଛି। କ୍ୱେଶ୍ଚନ୍ ପଚାରିଛି, ଇଂଲିଶ ଆଲଫାବେଟ୍ ଅନୁସାରେ ଏଇ ଯେଉଁ ରହିଛି, କେଉଁଟା ତୁମର ଥାର୍ଡ଼ ପ୍ଲେସ୍ରେ ଆସିବ? ଏତିକ ୱାର୍ଡ଼ ଭିତରେ କେଉଁଟା ଥାର୍ଡ଼ ପ୍ଲେସ୍ରେ ଆସିବ? ପ୍ରାଇଜ୍, ଆଉ ଗୋଟେ ଅଛି ପ୍ରୋସିକ୍ୟୁଟ୍, ପ୍ରମୋଟ୍, ଆଉ ଗୋଟେ ଅଛି ଆପଣଙ୍କର ପ୍ରୋଟେଷ୍ଟ। କେଉଁଟା ତୁମର ଥାର୍ଡ଼ରେ ଆସିବ? ଏସ୍ ସି ଅଛି ଏଇଠି ଦେଖ, ଏଇଟା ହେବ କରେକ୍ଟ ଆନ୍ସର୍। ଲାଷ୍ଟ କ୍ୱେଶ୍ଚନ୍ ଆଜିର। ଯଦି ପେପର କଟିଂ କରିବି, ଯଦି ଏଇଭଳିଆ ତିନିଥର ଫୋଲ୍ଡିଂ କରିକି ଯଦି ଏଇଠି ଦୁଇଟା କଟିଂ ଦେବି, ତାହେଲେ ତାକୁ ଯଦି ଫେର ଖୋଲିବି, ତାହେଲେ କେଉଁ ଫିଗରଟା ମୁଁ ପାଇବି? ଆଇଡ଼ିଆ ଖର୍ଚ୍ଚ କଲ ଦେଖିବା। ଦେଖ, ପେପର କଟିଂରେ ତୁମର ମିରର ଇମେଜ୍ ଆଉ ୱାଟର ଇମେଜ୍ ତୁମର ଫର୍ମୁଲା ପଡ଼ିବ। ତେଣୁ ୟାକୁ ଯେତେବେଳେ ତିନିଟା ଫୋଲ୍ଡିଂ କରାହେଉଛି, ଏଇଭଳିଆ ଫିଗର ରହିବ, ସରି, ଏଇଭଳିଆ ରହିବ। ଉପରେ ତିନିଟା, ତଳେ ବି ହେଉଛି ତୁମର ତିନିଟା। ତେଣୁ ଏଇଟା ହେବ କରେକ୍ଟ ଆନ୍ସର୍। ସରି, ତିନିଟା କେମିତି ହେବ ରେ? ଚାରିଟା ହେବ, କାରଣ ଏଇଟା କେତେ ଭାଗ କରାହେଇଛି? ଏକ୍ସ ୱାଇ ଜେଡ଼୍ ଚାରି ଭାଗ କରାହେଇଛି, ଚାରିଟା ରହିବ। ବୁଝିପାରୁଛ? ଏଇଟା ହେବ କରେକ୍ଟ ଆନ୍ସର୍, ତିନିଟା ହେବ, ତିନିଟା ହେଲା। ତ thank you ସମସ୍ତଙ୍କୁ। ଯଦି ପେଡ଼୍ ବ୍ୟାଚ୍ ନେବା ପାଇଁ ଚାହୁଁଛ C.
Dear students, welcome to SR Study Point. ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ତ ଯେଉଁମାନେ 2023 JTS ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଟାକି ରହିଛି ଆପଣଙ୍କର ରହିଛି Junior Teacher Live YouTube Practice Set। ଏଥିରେ ଆପଣଙ୍କର ବହୁତ ସାରା ସବଜେକ୍ଟ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ରେ ପାଇପାରିବେ, ଯେମିତିକି computer, reasoning, EVS, history, geography, polity and general science ଏବଂ GK and current affair, Odisha current affair and international current affair। ଏଥିରେ ବୋଥ୍ ପେପର୍ ରହିବ ଆପଣଙ୍କର। ଆର୍ଟ୍ସ ପିଲାମାନଙ୍କ ପାଇଁ ବୋଥ୍ ପେପର୍ ରହିବ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ କମନ୍ ପେପର୍ ରହିବ। ଯଦି ଏଇ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ଏହାର ଯଦି ଆମେ ପ୍ରାଇସ୍ ଦେଖିବା, ଓନ୍ଲି 99 ରୁପିଜ୍ରେ ଆପଣ ଏଥିରେ ଜଏନ୍ ହେଇପାରିବେ। ଏବଂ ଏହାର ଯଦି ନମ୍ବର ଅଫ୍ ମକ୍ ଟେଷ୍ଟ କଥା କହିବା, ନମ୍ବର ଅଫ୍ ମକ୍ ଟେଷ୍ଟ ଆପଣଙ୍କର ଆସିଯିବ unlimited mock test up to exam। ତ ଏକ୍ଜାମ୍ ନହେଲା ପର୍ଯ୍ୟନ୍ତ ଆପଣଙ୍କର ମକ୍ ଟେଷ୍ଟର କ୍ଲାସ୍ ପ୍ରୋଭାଇଡ଼ କରାଯିବ ଏବଂ PDF ତା ସହିତ ପ୍ରୋଭାଇଡ଼ କରାଯିବ। ଏବଂ ଏଥିରେ ବିଗ୍ ଆନାଉନ୍ସମେଣ୍ଟ ରହୁଛି, ପେଡ଼ାଗୋଜି ପ୍ରାକ୍ଟିସ୍ ସେଟ୍ ଆପଣଙ୍କର ଫ୍ରି ରହିବ।
ତ ଜଏନ୍ କେମିତି ହେବେ? ଜଏନ୍ ହେବାକୁ ହେଲେ ଆପଣଙ୍କର ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଖାଯାଉଛି, ସ୍କ୍ରିନ୍ 6370605345 ନମ୍ବରରେ ପେମେଣ୍ଟ କରିକି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରରେ ସ୍କ୍ରିନସଟ୍ ପଠାଇଦେଲେ ଆମେ ଆପଣଙ୍କ ଗ୍ରୁପ୍ରେ ଜଏନ୍ କରିଦେବୁ।